ତ ଆଜି ଆମେ ଧ୍ରୁବ ମହାରାଜଙ୍କ ବିଷୟରେ ଶୁଣିବା। କ'ଣ ପାଇଁ ଧ୍ରୁବ 5 ବର୍ଷର ପିଲା ହେଇକରି ବି ବଣକୁ ପଳେଇଥିଲେ ଭଗବାନଙ୍କୁ ପାଇବା ପାଇଁ। ଆରେ 5 ବର୍ଷ ବୟସରେ ଯେତେବେଳେ ତାଙ୍କୁ ନାରଦ ଦେଖିଲେ, କହିଲେ ତୁ ବାପା କୁଆଡ଼େ ଆଇଛୁ, ଏଠି ବାଘ ଫାଘ ଗୋଡ଼ାଗୋଡ଼ି କରିବେ, ତୁ କାହିଁ ସେମିତି କ୍ରୀଡ଼ାନକ ଆସକ୍ତ, ତୋ ଭଳିଆ ପିଲା ସବୁ ଖେଳନାରେ ମାତିଆ କଥା, ଲୁଚକାଳି, ଚୋର ପୁଲିସ ଆଉ ଲୁଡ଼ୁ ତାସ ଏଇଗୁଡ଼ା ଖେଳିବା, ତ ତୁ କୁଆଡ଼େ ଆଇଛୁ ରଜ କରିବା କଥା, ତୁ ଏପଟେ କୁଆଡ଼େ ପଳେଇ ଆସିଛୁ ବଣକୁ। ଆଉ ଭଗବାନ କୃଷ୍ଣଙ୍କୁ କଥା, ଦୁଇ ଜଣଙ୍କ କଥା ସବୁବେଳେ ଶୁଣିବାକୁ ଭଲ ଲାଗେ। ଜଣେ ହେଉଛନ୍ତି ଧ୍ରୁବ ମହାରାଜ, ଆଉ ଜଣେ ହେଉଛନ୍ତି ପ୍ରହ୍ଲାଦ ମହାରାଜ। ତ ଛୋଟ ବୟସରୁ ସେମାନେ ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରିଦେଇଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ହେଇକରି ଆସିଥିଲେ, ସବୁବେଳେ କହୁଥିଲେ ମୋତେ ଧ୍ରୁବ ବିଷୟରେ କୁହ, ମୋତେ ଟିକେ ପ୍ରହ୍ଲାଦ ବିଷୟରେ କୁହ, ମୁଁ ଟିକେ ଶୁଣିବାକୁ ଚାହୁଁଛି କେମିତି ସିଏ ମୋତେ ପାଇଥିଲେ। ତ ସବୁବେଳେ ଭଗବାନ କୃଷ୍ଣ କ'ଣ ଶୁଣିବାକୁ ଇଚ୍ଛା କରନ୍ତି? ଧ୍ରୁବ ମହାରାଜ ଆଉ ପ୍ରହ୍ଲାଦ ମହାରାଜଙ୍କ ବିଷୟରେ। ତ ଆମେମାନେ ଏବେ ଶୁଣିବା ଧ୍ରୁବ ମହାରାଜଙ୍କ ବିଷୟରେ, କିପରି ଧ୍ରୁବ ମହାରାଜ 5 ବର୍ଷ ବୟସରେ ତାଙ୍କର ଏତେ ବୈରାଗ୍ୟ ଆସିଲା ଯେ ସେ ସବୁ କିଛି ଛାଡ଼ିକି ବଣକୁ ପଳେଇଥିଲେ। ଠିକ୍ ଅଛି। ଏ କଥା ହେଉଛି କାନପୁର ସହରର। ଏବେ IIT Kanpur ଅଛି ଜାଣିଛନ୍ତି କି ନାହିଁ? ତ କାନପୁର ସହରର ଏ କଥା। ତ କାନପୁର ସହର ପାଖରେ ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟରେ ଗୋଟେ ରାଜା ରହୁଥିଲେ, ତାଙ୍କ ନାଁ ହେଉଛି ଉତ୍ତାନପାଦ। ତ ରାଜା ଉତ୍ତାନପାଦଙ୍କର 2 ଜଣ ପତ୍ନୀ ଥିଲେ, ମନେ ରଖିବେ। ଆଚ୍ଛା, ଏଇ ଜାଗାଟା କୋଉ ଜାଗାର କଥା? କାନପୁର। କାନପୁରରେ କୋଉ ରାଜା ରହୁଥିଲେ? ଉତ୍ତାନପାଦ। ଉତ୍ତାନପାଦଙ୍କ କେତେ ଜଣ ପତ୍ନୀ ଥିଲେ? 2 ଜଣ ପତ୍ନୀ। ଦ୍ୱିତୀୟ ଦିଦି, ସିଏ କଶ୍ୟପଙ୍କର ପତ୍ନୀ, ଦ୍ୱିତୀୟ ଦିଦି କୁଆଡ଼େ? ତ ଜଣଙ୍କ ନାଁ ହେଉଛି ସୁନୀତି, ଆଉ ଜଣଙ୍କ ନାଁ ହେଉଛି ସୁରୁଚି। ହେଲା, ମନେ ରହିଲା? ଜଣଙ୍କ ନାଁ କ'ଣ? ସୁନୀତି, ଆଉ ଜଣଙ୍କ ନାଁ ହେଉଛି ସୁରୁଚି। ଯେମିତି ଆଙ୍କ ନାଁ ସୁନୀତି, ସୁନୀତି ମାନେ ଆଙ୍କର ବହୁତ ଗୁଣ ଥିଲା, ଇଏ ବହୁତ ଗୁଣିବାନ, ବହୁତ ଲକ୍ଷ୍ମୀମନ୍ତ, କହନ୍ତି ନା ଲକ୍ଷ୍ମୀମନ୍ତ, କିନ୍ତୁ ରୂପରେ ବହୁତ ସୁନ୍ଦର ଦେଖାଯାଉନଥିଲେ। ରୂପରେ ଟିକେ ମାନେ ଗଢ଼ଣ ନଥିଲା, ଏତେ ଭଲ ଦେଖାଯାଉନଥିଲେ, କିନ୍ତୁ ଗୁଣରେ ବହୁତ ଗୁଣୀ। ଆଉ ଜଣେ ଥିଲେ ତାଙ୍କର ଯିଏ, ଇଏ ହେଉଛନ୍ତି ଫାଷ୍ଟ ପତ୍ନୀ। ଫାଷ୍ଟ ପତ୍ନୀଙ୍କ ନାଁ କ'ଣ? ପ୍ରଥମ ପତ୍ନୀଙ୍କ ନାଁ କ'ଣ? ସୁନୀତି। ଯିଏ କ'ଣ ରୂପରେ ଗୁଣୀ ନଥିଲେ, କିନ୍ତୁ ଗୁଣରେ ଗୁଣୀ ଥିଲେ। ଆଉ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ନାଁ ଥିଲା କ'ଣ? ସୁରୁଚି। ରୁଚି ମାନେ ହେଉଛି ବହୁତ ସ୍ୱାଦୁ। ତ ରୁଚି ସେମିତି ତାଙ୍କ ରୂପ ବହୁତ ଅଧିକା ଥିଲା, କିନ୍ତୁ ଗୁଣ ଗୋଟେ ବି ନଥିଲା। ମାଣ କେମିତି ବସେଇବେ ବି ଜାଣିନଥିଲେ, ମାନେ ଆଟଲିଷ୍ଟ ସେମିତି ନୁହଁ, ମାନେ ଏଇଭଳି କି ତାଙ୍କୁ ଜେନେରାଲ ବିହେଭିଅର କେମିତି କରିବେ, ଭିତରେ ଗୋଟେ ମଣିଷ ପଣିଆ ନଥିଲା ତାଙ୍କର। ସେଇଥିପାଇଁ ତାଙ୍କ କିନ୍ତୁ ଦେଖାଯାଉଥିଲେ ଭାରି ବଡ଼ ପ୍ୟାକେଜ ଯେମିତି ବଢ଼ିଆ, ଭିତରେ କିଛି ନାହିଁ, ଫମ୍ପା ସେମିତି। ସେ ଦେଖିନ ବାହାଘରେ ଏତେ ବଡ଼ ପ୍ୟାକେଟ୍ ଆଣିକି ଦେବେ, ତମେ ଖୋଲୁ ଖୋଲୁ ତମ ଜୀବନ ପଳେଇବ, ତା ଭିତରେ ପଡ଼ିଥିବ ଏଡ଼ିକିଟିଏ ସେ କ'ଣ 100 ଟଙ୍କିଆ କ'ଣଟେ କାଗଜ ଟିକେ ପଡ଼ିଥିବ। ଯେ କ'ଣ ଏତେ ବଡ଼ ପ୍ୟାକେଟ୍, ତା ଭିତରେ କିଛି ନାହିଁ, ଘଣ୍ଟା ଖଣ୍ଡିଏ ଦେଇଛୁ ତୁ, କାନ୍ଥ ଘଣ୍ଟା, କାନ୍ଥ ଘଣ୍ଟା 10-12ଟା ବାହାଘରେ ମିଳିବ। ଆରେ କ'ଣ ସମସ୍ତେ କାନ୍ଥ ଘଣ୍ଟା ଦେଉଛନ୍ତି, କିନ୍ତୁ ପ୍ୟାକେଟ୍ ଅଲଗା ଅଲଗା। ତ ସେଇଭଳି ତ ସୁନୀତି ତାଙ୍କର ନୀତି ଥିଲା, କିନ୍ତୁ ରୂପ ନଥିଲା। ଆକ୍ଚୁଆଲି ମଣିଷ ଏବେକା ସମୟରେ କ'ଣ ମଣିଷ ରୂପ ପଛରେ ଗୋଡ଼ଉଛି। ପୁଅ ଖୋଜୁଛି ଝିଅର ଭଲ ରୂପ ହେଇଥିବ, ଝିଅ ଖୋଜୁଛି ପୁଅର ଭଲ ରୂପ ହେଇଥିବ, କିନ୍ତୁ ରୂପକୁ କେତେ ଦିନ ଏନ୍ଜୟ କରିବ? ଭୋଗା ସ୍ତୁଙ୍ଗ ତରଲ ଭଙ୍ଗ ତରଲା ପ୍ରାଣ କ୍ଷଣ ଧ୍ୱଂସିନ। ଏଇ ଯୋଉ ରୂପକୁ ଜଣେ ଭୋଗ କରିବାକୁ ଚେଷ୍ଟା କରୁଛି, ଭୋଗା ସ୍ତୁଙ୍ଗ ତରଙ୍ଗ ଭଙ୍ଗ ତରଳା, ଯେମିତି ସମୁଦ୍ରର ଢେଉ ବହୁତ ତରଳ, ଆଉ କିଛି କ୍ଷଣ ଭିତରେ ସେ ଭାଙ୍ଗିଯାଏ, ସେମିତି ରୂପ କେତେ ଦିନ ଅଛି? ଆଜି ଅଛି, ଆଉ 10 ବର୍ଷ ପରେ ସେ ରୂପ ନଥିବ। ଯେଉଁ 30 ବର୍ଷ ପୂର୍ବରେ ଯିଏ ହିରୋଇନ ହେଇଥିଲେ, ତାଙ୍କର ଆଜି ଦେଖିଲ ଫଟୋ କେମିତି ଦେଖାଯାଉଛନ୍ତି? ଭୂତୁଣୀ ଭଳିଆ। ରାତିରେ ପଳେଇ ଆସିଲେ ଭେଟଣା ହେଇଯିବ, ଯେମିତି ଭୂତ ଦେଖିଲେ ଭେଟଣା ହୁଅନ୍ତି। ତ ରୂପ କେତେ ଦିନ ରହିବ? ପ୍ରାଣ କ୍ଷଣ ଧ୍ୱଂସିନ, ଆଉ ଜୀବନ ବି କ୍ଷଣ ଧ୍ୱଂସିନ। ସେଥିପାଇଁ ରୂପ ନୁହଁ, ଗୁଣ ଦେଖ। ରୂପ ଦେଖିକିରି, ରୂପ ଦେଖିଲେ କ'ଣ ପସ୍ତେଇବ, କିଛି ଦିନ ପରେ ରୂପ ପଳେଇବ। କିନ୍ତୁ ଗୁଣ ଦେଖିଥିଲେ ଗୁଣକୁ ଜଣେ ଏନ୍ଜୟ କରିପାରିବ, ରୂପକୁ ନୁହେଁ। ତ ଏବେ ଜଣେ କହୁଛନ୍ତି କି ଆକ୍ଚୁଆଲି ଗୁଣୀ ବ୍ୟକ୍ତି କିଏ? ଗୋଟେ ବ୍ୟକ୍ତି ପାଖରେ ବହୁତ ଗୁଣ ଅଛି, କିନ୍ତୁ ତା ପାଖରେ ରୂପ ନାହିଁ। ଯେମିତି ସୁନୀତି ଥିଲେ, ତାଙ୍କ ପାଖରେ ବହୁତ ଗୁଣ ଥିଲା, ଲକ୍ଷ୍ମୀମନ୍ତ ଥିଲେ, କିନ୍ତୁ ରୂପ ନଥିଲା। ଆଉ ଗୋଟେ ବ୍ୟକ୍ତି ପାଖରେ କି ଆଉ ଗୋଟେ ନାରୀ ପାଖରେ ବହୁତ ଗୁଣ ଅଛି, କିନ୍ତୁ ରୂପ ନାହିଁ। ତ ଏଥିରୁ ବେଷ୍ଟ କିଏ? ହାତରେ କୁହନ୍ତୁ, କିଏ ବେଷ୍ଟ? ଯାହା ପାଖରେ ରୂପ ଅଛି ନା ଯାହା ପାଖରେ ଗୁଣ ଅଛି? ଯାହା ପାଖରେ ଗୁଣ ଅଛି। ଜଣେ ନୀତିକାର ଲେଖୁଛନ୍ତି, ଯେସାମ ନ ବିଦ୍ୟା ନ ତପୋ ନ ଦାନମ, ଯାହାର ନା ପାଠ ହଉଛି ନା ତପ, ନା ସେ ତପସ୍ୟା କରୁଛି, ଭଗବାନଙ୍କ ପାଖକୁ ଆସି ଭଗବାନଙ୍କ ଭକ୍ତି କରୁଛି, ଆଉ ନା ଦାନମ, ନା କାହାକୁ ସାହାଯ୍ୟ କରୁଛି, ନ ଜ୍ଞାନମ ନ ଶୀଲମ, ନା ଯାହା ପାଖରେ କିଛି ଜ୍ଞାନ ଅଛି, ଆଉ ନ ଶୀଳମ, ନା ଯାହା ପାଖରେ କିଛି ସଣ୍ଠଣା ଅଛି, କେମିତି ଗୁରୁଜନକୁ ସମ୍ମାନ ଦେବ ସେଇଟା ବି ଶିଖିନି, ଆଉ ନ ଗୁଣ ନ ଧର୍ମ, ନା ତା ପାଖରେ କୌଣସି ଗୁଣ ଅଛି। ଆଉ ଏଇଭଳିଆ ଲୋକ, ଏଠି ରୂପ ମେନସନ୍ କରାହେଇନି।
ରୂପ ଆଦରେ କୁହାହେଲା କି ନ ରୂପ ଏମିତି କିଛି ଆସିଲା କି? ତ ଯାହା ପାଖରେ ରୂପ ଅଛି କିନ୍ତୁ ଏଗୁଡ଼ା କିଛି ନାହିଁ, ନା ତା ପାଖରେ ବିଦ୍ୟା, ନା ତାରେ ଜ୍ଞାନ, ନା ତାଙ୍କରେ ଧୈର୍ଯ୍ୟ, ନା ତାଙ୍କରେ ଶୀଳ, ନା ତାଙ୍କରେ ଅଲଗା ଗୁଣ କିଛି ନାହିଁ, କିନ୍ତୁ ରୂପ ଖଣ୍ଡିଏ ପାଇଛି ସେ, ଡଉଲ ଡାଉଲ ଖଣ୍ଡେ ଚେହେରାଟିଏ, ହାତ ଗୋଡ଼ ନାହିଁ ଖଣ୍ଡିଆଟିଏ। ତେ ମର୍ତ୍ତ୍ୟ ଲୋକେ ଭୁବିଭାର ଭୂତା, ସେଇ ମର୍ତ୍ତ୍ୟ ଲୋକରେ ଧରଣୀ ମା ପାଇଁ ଗୋଟେ ଭାର। ଆଉ ମନୁଷ୍ୟ ରୂପେଣ ମୃଗାଶ୍ଚବନ୍ତୀ, ଆଉ ସେ ମଣିଷ ରୂପରେ ସେ ଗୋଟେ ପଶୁ। ପଶୁର ଯେମିତି କୌଣସି ରୂପ ନଥାଏ, ସେ ସେମିତି ଆର ରୂପ ଦେଖାଯାଉଥିଲେ ଆର କୌଣସି ଓରିଜିନାଲି ରୂପ ନାହିଁ, କାରଣ ଆ ଭିତରେ କୌଣସି ଗୁଣ ନାହିଁ। ସେଥିପାଇଁ ବ୍ୟକ୍ତିକୁ ଅଧିକା କ'ଣ ଫେସୱାଶ ନ କିଣିକିରି ପ୍ରବଚନ ଶୁଣିବା କଥା, ପ୍ରବଚନ ଶୁଣିବା କି ଏଟିକେଟ୍ ଭିଡ଼ିଓ ଦେଖିବା କଥା, ସଣ୍ଟଣା ଭିଡ଼ିଓ ଦେଖିବା, ସେଥିରେ କ'ଣ ନା ଗୁଣ ବଢ଼ିବ, ଗୁଣ ବଢ଼ିଲେ ଭଗବାନ କୃଷ୍ଣ ଖୁସି ହୁଅନ୍ତି। ତ ସେମିତି ଆଉ ଏ ଦୁନିଆରେ ଯେମିତି ସମସ୍ତେ କ'ଣ ରୂପ ପଛରେ ଦୌଡ଼ିଛନ୍ତି, ସେମିତି ରାଜା ଉତ୍ତାନପାଦ ବି ତାଙ୍କର ଦ୍ୱିତୀୟ ପତ୍ନୀର ରୂପରେ ଧର୍ଷିତ ହେଇଯାଇଥିଲେ। ଆଉ ଦ୍ୱିତୀୟ ପତ୍ନୀଙ୍କ ନାଁ କ'ଣ ଥିଲା? ସୁରୁଚି। ତ ସୁରୁଚିଙ୍କ ଯେତେବେଳେ ବହୁତ ପ୍ରେମ କରୁଥିଲେ, ଆଉ କିଏ ପତ୍ନୀ ତାଙ୍କର ରହିଲେ? ପ୍ରଥମ ପତ୍ନୀ ନା କ'ଣ? ସୁନୀତିକୁ ଛାଡ଼ି ଦେଇଥିଲେ। ଏବେ ସୁରୁଚିଙ୍କ ପାଖରୁ ତାଙ୍କୁ ଗୋଟେ ପୁତ୍ର ହେଇଥିଲା, ତାଙ୍କ ନାଁ କ'ଣ ଥିଲା? ଉତ୍ତମ। ଉତ୍ତାନପାଦଙ୍କର ସୁରୁଚିଙ୍କ ପାଖରୁ, ସୁରୁଚି କିଏ? ସେକେଣ୍ଡ ପତ୍ନୀ। ସେକେଣ୍ଡ ପତ୍ନୀଙ୍କ ପାଖରୁ ଯେଉଁ ପୁଅ ହେଇଥିଲେ ତାଙ୍କ ନାଁ ଥିଲା ଉତ୍ତମ, ହେଲା। ଆଉ ମାତା ସୁନୀତିଙ୍କ ପାଖରୁ ଯେଉଁ ପୁଅ ହେଇଥିଲେ ତାଙ୍କ ନାଁ କ'ଣ ଥିଲା? ଧ୍ରୁବ। ତ ଆଜି ଆମେ ସେଇ ଧ୍ରୁବ ମହାରାଜଙ୍କ କଥା ଶୁଣିବା। ତ ସେ ଧ୍ରୁବ ତ ଗୋଟେ ଦିନର କଥା, ତ କ'ଣ ପାଇଁ ଯେମିତି ମୁଁ ଗୋଟେ ପଏଣ୍ଟ ମିସ୍ କରିଦେଲି ରୂପ କଥାରେ, ଆମର ଅବଦୁଲ କାଲାମ କହନ୍ତି, "I am not handsome, but I have two hands to help others." ମୁଁ ହ୍ୟାଣ୍ଡସମ୍ ଦେଖାଯାଉ ନଥାଇପାରେ, କିନ୍ତୁ ମୋ ପାଖରେ ଦୁଇଟା ହାତ ଅଛି, ଯାହାଦ୍ୱାରା କି ମୁଁ ଅନ୍ୟମାନଙ୍କୁ କ'ଣ ସାହାଯ୍ୟ କରିପାରିବି। ତ ସେମିତି ଆମେ ଟପିକକୁ ଆସିବା। ତ ଗୋଟେ ଦିନର କଥା, ତ କ'ଣ ପାଇଁ ଏମିତି ଛୋଟ ପିଲା ଧ୍ରୁବ, ତା ମନରେ ଏମିତି କ'ଣ ଘଟିଲା କି ସେ ବଣକୁ ପଳେଇଲା ଭଗବାନ କୃଷ୍ଣଙ୍କୁ ଆରାଧନା କରିବା ପାଇଁ। ତ ଗୋଟେ ଦିନର କଥା, ରାଜା ଉତ୍ତାନପାଦ ରାଜସିଂହାସନରେ ବସିଛନ୍ତି, ଆଉ ସେ ଦେଖିଲେ ଉତ୍ତମ ଦୌଡ଼ି ଦୌଡ଼ି ଆସୁଛି। ଆଉ ଉତ୍ତମକୁ, ଯେହେତୁ ଉତ୍ତମ ହେଉଛି ତାଙ୍କର ଦ୍ୱିତୀୟ ପତ୍ନୀ, ଯିଏ ହେଉଛନ୍ତି ସବୁଠୁ ସୁନ୍ଦରୀ, ତାଙ୍କର ପୁଅ, ସେଥିପାଇଁ ରାଜା ଉତ୍ତାନପାଦ ଉତ୍ତମକୁ ବହୁତ ଭଲ ପାଉଥିଲେ, ଧ୍ରୁବ ମହାରାଜଙ୍କୁ ଭଲ ପାଉନଥିଲେ। ତ ଉତ୍ତମକୁ ସେତେବେଳେ ଡାକିଲେ, ଆଉ ଧ୍ରୁବ ମହାରାଜ ତାଙ୍କର ସେ ଗୋଡ଼ାଗୋଡ଼ି ଖେଳୁଛନ୍ତି, ଆଉ ଗୋଡ଼ାଗୋଡ଼ି ଖେଳି ଖେଳି ସଭା ଭିତରକୁ ପଶି ଆସିଛନ୍ତି। ଯେମିତି ସଭା ଭିତରକୁ ପଶି ଆସିଛନ୍ତି, ଧ୍ରୁବ ଉତ୍ତାନପାଦ କ'ଣ କଲେ ନା, ଧ୍ରୁବ ମହା ଆଙ୍କୁ ଡାକିଲେ। କାହାକୁ? ଉତ୍ତମ। ଉତ୍ତମକୁ ଡାକିଲେ, ହେ ଉତ୍ତମ, ଆସ, ମୋ କୋଳ ଉପରେ ବସ, ତମକୁ ଟିକେ ମୁଁ ଗେହ୍ଲା କରିବି, ତମକୁ ଟିକେ ବୋକ ଦେବି, ତମେ ଆସ ଇଆଡ଼େ। ତ ଉତ୍ତମ ଖୁସି ଖୁସି ଯାଇକି ବସି ପଡ଼ିଲେ ତାଙ୍କ କୋଳ ଉପରେ। ତାପରେ ଧ୍ରୁବ ମହାରାଜ ଦେଖିଲେ, ତ ଛୋଟ ବର୍ଷର ପିଲା, ତାଙ୍କୁ କ'ଣ ଏତେ ଜଣା, ତାଙ୍କୁ ଜଣା ନାହିଁ। ତ କହିଲେ, ଆଚ୍ଛା, ମୋ ଭାଇ ବସିଲାଣି, ମୁଁ ଯାଉଛି ଆଉ ଗୋଟେ କୋଳରେ ବସିବି। ତ ଧ୍ରୁବ ମହାରାଜ କ'ଣ କଲେ ନା, ଧ୍ରୁବ ମହାରାଜ ଉତ୍ତାନପାଦଙ୍କର ଗୋଟେ କୋଳ ସିନା ଉପରେ ଉତ୍ତମ ବସିଥିଲେ, କିନ୍ତୁ ଆଉ ଗୋଟେ କୋଳ ତ ଖାଲି ଥିଲା। ତ ଧ୍ରୁବ ମହାରାଜ କ'ଣ କଲେ ନା, ତାଙ୍କର ଆଉ ଗୋଟେ କୋଳ ଉପରୁ ଉଠିବାକୁ ଚେଷ୍ଟା କଲେ, କିନ୍ତୁ ସେଇ ସମୟରେ କଳୁଗୁରି ସୁରୁଚି ଆସିକି ପହଞ୍ଚିଗଲେ। ତ ସୁରୁଚି ଆସି ଯେମିତି ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ସୁରୁଚି ମାନେ କହିଲେ, ଏଇ ଟୋକା, କ'ଣ ସେ କରୁଛୁ? ନ ଗୃହୀତ ମୟା ଯତ୍ୱମ କୁକ୍ଷ୍ୱାମ ନୃପତି ଜାତ୍ମନ ଜାତ୍ମଜ। ହେ ଧ୍ରୁବ, ତୁ ହେଇଥାଉ ପାରୁ ଉତ୍ତମଙ୍କର ପୁଅ, କିନ୍ତୁ ତୁ ମୋ ଗର୍ଭରୁ ଜନ୍ମ ହେଇନୁ। ତୁ ଯଦି ଉତ୍ତମଙ୍କ କୋଳରେ ବସିବାକୁ ଚାହୁଁଛୁ, ଆଉ ଥରେ ଯା, ମୋ ଗର୍ଭରୁ ଜନ୍ମ ହ। ମାନେ ସେ ଇନଡାଇରେକ୍ଟଲି କହିବାକୁ ଚାହୁଁଥିଲେ ତୁ ମରିଯା, ମଲେ ସିନା ସେ ତାଙ୍କ ଗର୍ଭରୁ ଜନ୍ମ ହବ। ତୁ ମୋ ଗର୍ଭରୁ ଜନ୍ମ ହେଇନୁ ମାନେ ତୋ ବାପା କୋଳରେ ତୁ ବସିପାରିବୁନୁ। ବାପା କୋଳରେ ବସିବାକୁ ହେଲେ ତୁ ସୁନୀତିର ପୁଅ ହେଇଥାଇପାରୁ, ତୁ ମୋ ପୁଅ ନୁହଁ। ତୁ ଉତ୍ତମଙ୍କର ପୁଅ ହେଇଥାଇପାରୁ, କିନ୍ତୁ ମୋ କୋଳରୁ ତୁ ଜନ୍ମ ହେଇନୁ। ତ ଆଉ ଥରେ ମୋ କୋଳରୁ ଜନ୍ମ ହେବାକୁ ପଡ଼ିବ ତୋ ବାପାଙ୍କ କୋଳରେ ବସିବାକୁ ହେଲେ। ମାନେ ଇନଡାଇରେକ୍ଟଲି କ'ଣ କହିଲେ? ତୁ ମରିଯା, ମଲେ ସିନା ସେ ଆଉ ଥରେ ଜନ୍ମ ହବ। ତ ଯେତେବେଳେ ଏକଥା କହିଦେଲେ, ଧ୍ରୁବ ସିନା ଥିଲେ 5 ବର୍ଷର, ଛୋଟା କ'ଣ କୁହନ୍ତି, ଛୋଟା ପ୍ୟାକେଟ ବଡ଼ା ଧମାକା, ଥିଲେ ସିନା ସେ 5 ବର୍ଷର, କିନ୍ତୁ ସେ ଯେତେବେଳେ ମାଙ୍କର ଏ କୁ ବାକ୍ୟ ଶୁଣିଲେ, ସେତେବେଳେ କ'ଣ ହେଲା ନା, ମାତୁ ସପତ୍ନ୍ୟାମ ସଦୁରୁକ୍ତି ବିଦ୍ୟ ଶୋଷନ ରୁଷାଦଣ୍ଡ ହତୋ ଯଦାହି ଅହି। ଯେମିତି ଗୋଟେ ସାପ, ଗୋଟେ ଦୁର୍ଦ୍ଦଶ ସାପ ଅଛି, ବହୁତ ବିଷଧର ସାପ, ତା ମୁଣ୍ଡକୁ ଠେଙ୍ଗାରେ ବାଡ଼େଇ ଦେଲେ ସେ ଯେମିତି ଫଣା ଟେକି ଉଠେ, ମାରିବା ପାଇଁ ଗୋଡ଼ାଏ। ତ ଇଏ ଛୋଟ ବର୍ଷାକୁ 5 ବର୍ଷ ହେଇଛି, ତଥାପି ଆଙ୍କ ମନରେ ଏତେ କ୍ରୋଧ ଜାତ ହେଲା, ତଥାପି ଆଙ୍କ ମନରେ ଏତେ ଏତେ ସେ ରାଗିଗଲେ ଆଙ୍କୁ, ଯେପରି ଗୋଟେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେପରି ଗୋଟେ ଅହି, ଯେପରି ଗୋଟେ ସର୍ପ ଯେତେବେଳେ ଆଘାତ ପ୍ରାପ୍ତ ହେଲା ପରେ ଯେତେବେଳେ ଯେପରି କ୍ରୋଧିତ ହେଇଯାଏ, ଦଂଶନ କରିବା ପାଇଁ ଗୋଡ଼େଇ ଆସେ, ସେପରି ସେ ଖାଲି ନିଶ୍ୱାସ ପ୍ରଶ୍ୱାସ ନେବାକୁ ଲାଗିଲେ। କ'ଣ ହେଲା? ମତେ କହିବୁ ତ ମୋ ବୋଉ ସେଠି ଅଛି ବୋଲି, ମୋ ବୋଉ ନାହିଁ ବୋଲି ମତେ ଆଗରୁ ଛୁଆ ଦେଖିନ ରହିଥା, ମୋ ବୋଉକୁ ଚାହିଁ କହୁଛି। ତ ଏମିତି ବହୁତ ରାଗିଗଲେ। ତ ଆକ୍ଚୁଆଲି ମାରିଦେଲେ ଜଣେ ସହିଯିବ, କିନ୍ତୁ କଥାର ଯେଉଁ ବାଣ ଯେତେବେଳେ ଚାଲେ, ଗୋଟେ ନୀତିକାର ଲେଖୁଛନ୍ତି, ସଂଗ୍ରହତି ଅଗ୍ନିନା ଦଗ୍ଧ ବନମ ପରଶୁନା ହତ। ହେଇପାରେ ଏଇଟା ସମ୍ଭବ, କୌଣସି ବଣ ଅଛି, ସଂଗ୍ରହତି ଆଉ ଥରେ ବଣଟା ଉଠିଯିବ, ଅଗ୍ନିନା ଦଗ୍ଧ, ଯଦି ସେ ବଣ, ଯଦି ସେ ବନ, ଯଦି ସେ ଫରେଷ୍ଟ କ'ଣ ହେଇଛି, ନିଆଁରେ ପୋଡ଼ିଯାଇଛି। ଯଦି ଗୋଟେ ବଣ ନିଆଁରେ ପୋଡ଼ିଯାଇଛି, ହୋଇଥାଇପାରେ କି ସେ ହେଇପାରେ ଏମିତି କି ସେ ଆଉ ଥରେ ଉଠିଯିବ, ଆଉ ଥରେ ଗୋଟେ ଅଲଗା ବଣ ହେଇଯିବ। ଆଉ ବନମ ପରଶୁନା ହତ, ହଁ ଜଳିଗଲା କିଛି ନାହିଁ, ଜଳିଗଲା ବା ତାକୁ କିଏ ଯାଇକିରି କାଟିଦେଲା, ଏଭଳି ହେଇଥାଇପାରେ କି ଜଳିଗଲା ପରେ ଆଉ କଟିଗଲା ପରେ ବଣ ଆଉ ଥରେ ଉଠିପାରିବ। କିନ୍ତୁ ବାଚ ଦୁରକ୍ତ ବିଭତ୍ସ ନ ସଂଗ୍ରହତି ବାକ୍ଶତମ, କିନ୍ତୁ ଯେଉଁ ଖଣ୍ଡିଆଟା ବାଣୀ ଦ୍ୱାରା ହେଇଥାଏ, ଆଘାତ ଦ୍ୱାରା ହେଇଥାଏ, କୌଣସି ଦୁର୍ବାକ୍ୟ ଶୁଣିକିରି ହେଇଥାଏ, ସିଏ ଆଉ କେବେ ଭଲ ରୁହେନି। ଗାଁରେ ଦେଖିବ ଶୁଣୁଥିବ, ତୁ କାନିରେ ଗଣ୍ଠି ପକେଇକି ସେଇ କଥାକୁ ରଖିଛୁ, ଯେଉଁ କଥା ତତେ ମୁଁ 10 ବର୍ଷ ପୂର୍ବେ କହିଥିଲି, ତମେ ଜାଣିଛ, ମନେ ଅଛି ତମର ସେଇ କଥା? ଶାଶୁ ବୋଉ, ତମେ ମୋତେ ଆଜିକୁ 4 ବର୍ଷ 3 ମାସ 2 ଦିନ 5 ଘଣ୍ଟା ତଳେ କ'ଣ କହିଥିଲ? ବାପ ଘରକୁ ପଳଉନୁ, ବାପା ତତେ କ'ଣ ଦେଇଛି, କ'ଣ ପାଇଁ ଫ୍ରିଜଟାକୁ ଲଗେଇ ଦେଉଛୁ, ବାପା କ'ଣ ଇଲେକ୍ଟ୍ରିକ୍ ବିଲ୍ ଦେଉଛି? 5 ବର୍ଷ ତଳେ କ'ଣ ପଚାର, ଆଜି ଦେଖ ତମ ପୁଅ ଆଜି IAS officer ହେଇଯାଇଛି, ଭୁବନେଶ୍ୱରରେ ଆମର କୋଠା ଅଛି, କାହିଁ ସେ ଫ୍ରିଜ୍ରୁ ଥଣ୍ଡା ପାଣି ପିଉଛ? ମୋତେ ତମେ ଗୋଟେ ଦିନ ଫ୍ରିଜ୍ ଲଗେଇବାକୁ ମନା କରିଥିଲ। ଇରେ ତୁ କ'ଣ ତ ଏତେ ଦିନର କଥା ତୁ ମନେ ରଖୁଛୁ, କୃଷ୍ଣଙ୍କ କଥା ତ କାହିଁ ମନେ ରଖୁନୁ? ଏତେ ପ୍ରାର୍ଥନା ଚ୍ୟାନେଲରେ ଏତେ ଆଉଛି ଭିଡ଼ିଓ ତ। ଆଉ ଆକ୍ଚୁଆଲି ଯେଉଁ ବାଣୀରେ ଯେଉଁ କ୍ଷତି ହେଇଯାଏ, କ୍ଷତ ହେଇଯାଇଥାଏ, ସେଟା ପୁରା ମନେ ରହେ। ତେମିତି ହେଇକିରି ତ ତାପରେ ସାପ ପରି ଦୀର୍ଘ ନିଶ୍ୱାସ ନେଇ ନେଇ ମାଙ୍କ କଥାରେ ଯାଇକିରି ପହଞ୍ଚିଲେ। ମା ତାଙ୍କର କିଏ? ସୁନୀତି। ଏଇ ଶ୍ଲୋକଟା ବହୁତ ଭଲ ଲାଗେ ମୋତେ, ଯେତେବେଳେ ଶୁଣେ ମାନେ ହୃଦୟ କ'ଣ କ'ଣ ହେଇଯାଏ। ତ ସେବେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଧ୍ରୁବ ମହାରାଜଙ୍କ ଅବସ୍ଥା କେମିତିଆ। ଦୀର୍ଘಂ ସ୍ୱସନ୍ତಂ ବୃଜିନସ୍ୟ ପାରಂ ଅପଶ୍ୟତାಂ ବାଲକମାହ ବାଲା ମା ମଙ୍ଗଳಂ ତାତ ପରେଷୁ ମସ୍ତାତ୍ ଭୁଙ୍କ୍ତେ ଜନୋ ଜାତ ପରଦୁଃଖଦସ୍ତାಂ। ତ ଦୀର୍ଘಂ ଶ୍ୱସନ୍ତಂ ବୃଜନସ୍ୟ ପାରମ, ଦୀର୍ଘಂ ଶ୍ୱସନ୍ତମ, ବହୁତ ଲମ୍ବା ଲମ୍ବା ନିଶ୍ୱାସ ନେଉଥିଲେ ଧ୍ରୁବ ମହାରାଜ, ତାଙ୍କର ଛାତି ଖାଲି ଉଠୁଥିଲା ପଡୁଥିଲା। ଆଉ ବୃଜିନସ୍ୟ ପାରମ, ଅପାର ଲୁହକୁ ସେ ପୋଛୁଥିଲେ, ଏମିତି ଲାଗୁଥିଲା କି ଆଜି ମହାନଦୀ ଏଇଠି ସୃଷ୍ଟି ହେଇଯିବ ତାଙ୍କ ଲୁହ ଦ୍ୱାରା। ଲୁହକୁ ପୋଛୁଥାନ୍ତି ଆଉ ନିଶ୍ୱାସ ନେଇଥାନ୍ତି, ଯେଉଁ କହନ୍ତି କଇଁ କଇଁ ହେଇ କାନ୍ଦୁଛି, ସେମିତି କଇଁ କଇଁ ହେଇକିରି କାନ୍ଦିକିରି ମା କତିରେ ଯାଇକି ପହଞ୍ଚିଲେ। ଆଉ ଅପଶ୍ୟତାମ ବାଲକ ମାହ ବାଲାମ, ଅପଶ୍ୟତାମ ଯେତେବେଳେ ତାଙ୍କୁ ଦେଖିଲେ, କିଏ? ବାଳକକୁ, ସେ ବାଳକକୁ, ତାଙ୍କ ପୁତ୍ରକୁ, ବାଲା ମାନେ ତାଙ୍କ ମା, ଅପଶ୍ୟତାମ ବାଲକମ ଆହ ବାଲା, ତାଙ୍କ ମା ଯେତେବେଳେ ତାଙ୍କ ପୁଅକୁ ଦେଖିଲେ, ମା ଦେଖିକିରି କ'ଣ କହିଲେ? ଏଇ କୋଉଠି ଅଛି ସେ ସୁରୁଚି, ଚାଲୁ ଦେଖିବା କେମିତି ଦେଖିନ ମା କୋଉଠି କିଏ ମାଇଲା ମୋ ଧନକୁ, ଅଣ୍ଟା ଭଣ୍ଟାରେ ଲୁଗା ବୁଡ଼ି, ଚାଲ ଦେଖିବା କରି, ଏମିତି ତା ସାହସ, ଏମିତି ତା ଜିଭରେ ହାଡ଼ ଅଛି, ତୁ ମୋ ପୁଅକୁ ମାଇଲୁ, ହେ ତୋ କୂଳ ବୁଡ଼ୁ। ଏ ଦେଖିନ ଗାଁରେ ସବୁ ଝଗଡ଼ା କରନ୍ତି, ଏ ତୁ ମରିଯା, ତୋର ଇଏ ହଉ, ତୋର ସିଏ ହଉ। ସୁରୁଚି କ'ଣ, ସୁନୀତି କ'ଣ ସେମିତି କହିଲେ କି? ସେ ଏତେ ମାନେ ଗୁଣ ସମ୍ପନ୍ନ ମା, ଆପଣଙ୍କୁ କ'ଣ ଲାଗୁଛି ସୁରୁଚି ଯାଇକି ଝଗଡ଼ା କରିଥିବେ, ସୁନୀତି ଯାଇକି ସୁରୁଚି ସାଙ୍ଗେ ଝଗଡ଼ା କରିଥିବେ, ତାକୁ 2 ଚଟକଣି ପକେଇଥିବେ? ଆଜିକା ଡେଟ୍ରେ ଏମିତି ହେଇଗଲେ ଚାଇଲୁ ଦେଖିବା ଆମର କମ୍ପ୍ଲେନ୍ ଦେବା ମନ୍ତ୍ରୀଙ୍କ ପାଖରେ, ତୋତେ ଏମିତି କହିଲେ। ଆଉ ବାଳକ ନାବାଳକ ଆମର ଯେମିତି କ'ଣ ଟୋଲ୍ ଫ୍ରି ନମ୍ବର ଜାବଡ଼ା ମାରିଦେଲା ବେଳକୁ ସ୍କୁଲରେ କ'ଣ ସାର୍ ତୋତେ ମାରିଲେ, ମୋ ପୁଅକୁ ସାର୍ ମାରିବ, ଏଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲ ଦେଖିବା ସାର୍ କେମିତି ସେ ସାର୍ ମୋତେ, ଚାଇଲ୍ଡ ଆବ୍ୟୁଜ୍ ନା କ'ଣ କୁହନ୍ତି, ଚାଇଲ୍ଡ ଆବ୍ୟୁଜ୍ ତ, ଦେଖିବା ତାଙ୍କୁ ଫୋନ୍ କରିବା। କ'ଣ ସୁନୀତି ଏଇଆ କଲେ ନା? ସୁନୀତି କ'ଣ କହିଲେ? ମା ମଙ୍ଗଳମ ତାତ ପରେଷୁ ମସ୍ତାତ, ଏ ଜଗତରେ ମା ମଙ୍ଗଳମ, ଏ ଜଗତରେ କିଏ କାହାକୁ ଦୁଃଖ ଦିଅନ୍ତିନି। ଆମକୁ କ'ଣ ଲାଗୁଛି ସେ ଲୋକଟା ମୋତେ ଦୁଃଖ ଦେଲା, ସେ ମୋତେ ଦୁଃଖ ଦେଲା, ସିଏ ମୋତେ ସେ କଥା କହିଲା, ସିଏ ମୋର ଖାଇଗଲା, ସିଏ ମୋର ନେଇଗଲା। ସୁନୀତି କହୁଛନ୍ତି ତାଙ୍କ ପୁଅକୁ, ଏ ଜଗତରେ କେହି କାହାକୁ ଦୁଃଖ ଦିଅନ୍ତିନି। ତା ଧ୍ରୁବ ମହାରାଜ କହିଲେ, ମୋତେ ତ ସେ ଦୁଃଖ ଦେଲେ ନା, ଭୁଙ୍କ୍ତେ ଜନୋ ଯତ୍ ପର ଦୁଃଖ ଦସ୍ତାତ୍। ଏ ଜଗତରେ ବ୍ୟକ୍ତି ଯେପରି ଅନ୍ୟକୁ ଦୁଃଖ ଦେଇଥାଏ, ତାକୁ ସେମିତି ଦୁଃଖ ଭୋଗିବାକୁ ପଡ଼ିଥାଏ। ଜଣା ନାହିଁ ଦୁର୍ଭାଗ୍ୟମ, ଏଇଟା ଆମର ଦୁର୍ଭାଗ୍ୟ ଯେ ପୂର୍ବ ଜନ୍ମରେ ଆମେ କିଛି ଗୋଟେ କରିଥିଲେ, ସେଥିପାଇଁ ନା ଆଜି ତତେ ମୁଁ ତୋ ବାପା ଆଜି ମୋତେ ପଚାରୁଛନ୍ତି, ଆଜି ତତେ ଏତେ କଷ୍ଟ ସହିବାକୁ ପଡ଼ିଲା, ତୋ ସଉତୁଣୀ ମା କତରୁ, ତୋର ଭାଇ ଆଗରେ ଆଉ ତୋ ବାପା ଆଗରେ ତତେ ଆଜି ଅପମାନିତ ହେବାକୁ ପଡ଼ିଛି, ମାନେ ପୂର୍ବ ଜନ୍ମରେ କି ପୂର୍ବରେ କାହା ପାଖରେ ତୁ କିଛି ଅପରାଧ କରିଥିଲୁ, କାହାକୁ ତୁ ଦୁଃଖ ଦେଇଛୁ ବୋଲି ଆଜି ତତେ ଦୁଃଖ ମିଳିଛି। ମା ମଙ୍ଗଲମ ତାତ ପରେଷୁ ମସ୍ତାତ, ଜଣେ ଅନ୍ୟ ଜଣକୁ ଦୁଃଖ ଦିଏନି। ଭୁଙ୍କ୍ତେ ଜନୋ ଯତ୍ ପର ଦୁଃଖ ଦସ୍ତାତ, ପରକୁ ଦେଇଥିବା ଦୁଃଖ ହିଁ ଆସିକି ପଡ଼େ। ଟେକାଟେ ପଥରରେ ପକେଇଲେ ପଥରଟି ଅପେକ୍ଷା କରି ବସିଛି। ଯେସାକୁ ତେସା ହାରାମ ଜଦାକୁ ଟାଙ୍ଗିଆ ପଶା, ଓଡ଼ିଆରେ କୁହନ୍ତିନି? ଏସବୁ ଭାଗବତମର ଶ୍ଲୋକ। ଓଡ଼ିଶାରେ ଯେତେ ସବୁ ଢଗ ଢମାଳି ଚାଲେ ସବୁ ଭାଗବତମରୁ। ଠିକ ଅଛି। ତ ତାପରେ ଏବେ କ'ଣ ହେଲା? ତ ତାଙ୍କ ମା, ସେ ମା କହିଥିବେ, ଆଚ୍ଛା ଏଇ ଦୁନିଆରେ ସମସ୍ତେ ସମସ୍ତଙ୍କୁ ଦୁଃଖ ଦିଅନ୍ତି, କିନ୍ତୁ ସେ ମାଆଙ୍କୁ କହିଲେ, ମା କିନ୍ତୁ ମୋତେ ମୋ କିନ୍ତୁ ମା ବାପାଙ୍କ କୋଳରେ ବସିବାର ଅଛି, ମୋତେ ତମେ ନେଇକି ଚାଲ ମୋ ବାପାଙ୍କ କତିକି। ତ ମା କ'ଣ କହିଲେ? ଚାଲ ଯିବା ଝଗଡ଼ା କରିବା ନା, ଆମେ କେସ୍ କରିବା ନା, ମୁଁ ଚାଲ ମରିଯିବା ନହେଲେ ତୋର ମୋର ଆଉ ଥରେ ଜନ୍ମ ହେବା ସୁନୀତି ସୁରୁଚି ଗର୍ଭରୁ। କହିଲେ ଏମିତି ନା? ତାଙ୍କ ମା କ'ଣ କହିଲେ? ତମେବ ବତ୍ସାଶ୍ରୟ ଭୃତ୍ୟ ବତ୍ସଲ ମୁମୁକ୍ଷିଭିର୍ମୃଗ୍ୟ ପଦାବ୍ଜ ପଦ୍ଧିତମ୍। ତମେବ ବତ୍ସାଶ୍ରୟ ଭୃତ୍ୟ ବତ୍ସଲମ, ହେ ପୁଅ, ମୋ କତିକି ତୁ କାନ୍ଦି କାନ୍ଦି ଆସିଲୁ, ତାଙ୍କୁ ଗାଳି କଲେ, ତୁ ମୋ ପାଖକୁ କ'ଣ ପାଇଁ କାନ୍ଦି କାନ୍ଦି ଆସିଲୁ? ମୋ ପାଖକୁ ତତେ ଆସିବାର ନଥିଲା, କାରଣ ମୁଁ ତ ଗୋଟେ ଅବଳା, ମୁଁ ତ ନିଜେ ତୋ ବାପାଙ୍କ ଦ୍ୱାରା ତାଡ଼ିତ ହେଇକିରି ଏ ଜାଗାରେ ଅଛି, ମୁଁ ତତେ କ'ଣ ସାହାଯ୍ୟ କରିପାରିବି? ତୁ ମୋର ଆଶ୍ରୟ ନେ ନା, ତୁ କାହାଙ୍କର ଆଶ୍ରୟ ନେ? ତମେବ ବର୍ଷାଶ୍ରୟ ଭୃତ୍ୟ ବତ୍ସଲ, ମୋର ଆଶ୍ରୟ ନୁହେନି, ଭଗବାନ ନାରାୟଣଙ୍କ ଆଶ୍ରୟ ନିଏ। ମୁମୁକ୍ଷିଭିର୍ମୃଗ୍ୟ ପ୍ରଦାବ୍ଜ ପଦ୍ଧିତମ, ଯେଉଁ ଭଗବାନ କୃଷ୍ଣକୁ ସବୁ ଋଷିମୁନିମାନେ ମୁମୁକ୍ଷିଭିର୍ ଏ ଜଗତରୁ ଉଦ୍ଧାର ପାଇବା ପାଇଁ ଯାହାଙ୍କ ପାଖକୁ ଯାଆନ୍ତି। ତୁ ତ ମା ପାଖକୁ କାନ୍ଦି କାନ୍ଦି ଆସିଛୁ, କିନ୍ତୁ କଳିଯୁଗରେ ମା କହେ, ଏ ଇସ୍କନ ମନ୍ଦିର ଯିବୁ, ବାବାଜୀ କରିଦେବେ, ଏଇଠି ରହ, ଇସ୍କନ ମନ୍ଦିର ଯାଇକିରି ଇଏ କଲା। ତ ଆମର ଦେଖିବାନି, ତୁ ଇସ୍କନ ମନ୍ଦିର ଗଲେ ଏମିତି ପାଠ ହେଇଯିବ, ନହେଲେ ପାଠ ହେବନି। ଏଇଠି ରହିଲେ ଦେଖିବା କେମିତି ତୋର ପାଠ ହେବନି। ତୁ ଏଇଠି ପ୍ରାର୍ଥନା ଚ୍ୟାନେଲ ଦେଖୁନୁ, ଇସ୍କନ ମନ୍ଦିର ଗଲେ ଏତିକି ତୋର ଭକ୍ତି ହେଇଯିବ, କିଛି ହେବନି। ସିଏ ସାଧୁବାଣୀ ଦେଉଛି, ଇଏ ଦେଉଛି, ସିଏ ଦେଉଛି, ତୁ ଆକୁ ଦେଖିବୁ ନା, ସେ ବାବା ନଣ୍ଡା ମୁଣ୍ଡିଆ କ'ଣ କହୁଛନ୍ତି, ତୁ ଯାଇ ତାଙ୍କୁ ଦେଖିବୁ, ସେ ତ ମୁଣ୍ଡ ବସିକି ୱାଶ୍ କରିଦେବେ। କିନ୍ତୁ ତାଙ୍କ ମା ଆମ ମା ଭଳିଆ ନଥିଲେ। ତାଙ୍କ ମା କ'ଣ କହିଲେ? ତମେବ ବତ୍ସ୍ୟାଶ୍ରୟ ଭୃତ୍ୟ ବତ୍ସଲ, ସେଇ ଭଗବାନଙ୍କର ଆରାଧନା କର ଯାଇକି, ମୋ ପାଖକୁ କ'ଣ ପାଇଁ ଆସିଲୁ? ଆଉ ଏମିତି ନୁହଁ କି ତୁ ଘରେ ଥାଇ, ଘରେ ଥାଇ ବି ତ ଭକ୍ତି ହେଇପାରିବ, ଖାଲି କ'ଣ ମନ୍ଦିରରେ ପୁର ପାଇଛି? ମନ୍ଦିରରେ କ'ଣ ଭଗବାନ ଅଛନ୍ତି? ଘରେ ଭଗବାନ ନାହାନ୍ତି? ଆମ ଘରେ ଦେଖୁଛୁ ଆଣ୍ଠୁଆ ଗୋପାଳ ଆମେ ଆଣିକି ରଖିଛୁ, ତୁ ଆମ ଘରେ ପୂଜା କରିବୁ ନା ମନ୍ଦିର କ'ଣ ପାଇଁ ଯିବୁ? ତ ସୁନୀତି ବି କହିଥିବେ। ସୁନୀତି ଯଦି ଏତେ ଧର୍ମଜ୍ଞ ବ୍ୟକ୍ତି ଥିଲେ, ଏତେ ନୀତିରେ ସମ୍ପୂର୍ଣ୍ଣ ଥିଲେ, ସିଏ ବି ଭଗବାନଙ୍କୁ ପୂଜା କରୁଥିବେ କି ନାହିଁ? ତାଙ୍କ ଘରେ ବି ଭଗବାନଙ୍କ ଫଟୋ ଥିବ କି ନାହିଁ? ତ ଧ୍ରୁବ ମହାରାଜକୁ କ'ଣ କହିଲେ କି ତୁ ଘରେ ରହିକି ପୂଜା କର? ନା, ବନମ, ତୁ ବଣକୁ ଯା, ତୁ ବନରେ ଯାଇକିରି ଭଗବାନଙ୍କୁ ଆରାଧନା କରେ। ଘରେ ରହିଲେ ହବନି, ଘରେ ରହିଲେ ବୋଉ ଖାଇବାକୁ ଦେଲୁ, ଭୋକ କରିବ, ବୋଉ ଖାଇବାକୁ ମାଗିବୁ। ବଣକୁ ଗଲେ ଠିକ୍ ସାଇଜ ହବୁ, ଭଗବାନଙ୍କୁ ଆରାଧନା କରିପାରିବୁ। ତ ସୁନୀତି ତାଙ୍କୁ ଘରେ ରହିକି ଭଗବାନଙ୍କୁ ଆରାଧନା କରିବାକୁ କହିଲେନି, ମନ୍ଦିର ଯା। ଏଇଠି ଯେମିତି ମନ୍ଦିର, ଏବେ ତ ବଣ କୋଉଠି ନାହିଁ, ଚାରିଆଡ଼େ ତ କାଟିଦେଲେଣି, ସବୁଆଡ଼େ ତ ଘର, ବଣ ଆଉ କ'ଣ, ସବୁଆଡ଼େ ତ ଲୋକ ରହିଲେଣି, ସବୁଆଡ଼େ ତ କଂକ୍ରିଟ ବଣ, ଆଉ ଇଏ ଜଙ୍ଗଲ ଆଉ କୋଉଠି ଅଛି? ତ ଏବେ ବଣ ନାହିଁ, ମନ୍ଦିର ଯିବା ପାଇଁ ପଡ଼ିବ। ଯେମିତି ସୁନୀତି ପୁଅଙ୍କୁ ବଣକୁ ପଠେଇଲେ ଭଗବାନଙ୍କୁ ପାଇବା ପାଇଁ, ସେମିତି ଭଗବାନଙ୍କୁ ପାଇବାକୁ ହେଲେ ମନ୍ଦିରକୁ ଆସିବାକୁ ପଡ଼ିବ। ଘରେ ରହିଲେ ଖାଲି ଫ୍ରିଜ୍ ଖୋଲିବ, ଫ୍ରିଜ୍ରେ କ'ଣ ଅଛି ଟିକେ ପିଇଦେବି, ଫ୍ରିଜ୍ରେ କ'ଣ ଟିକେ ଖାଇଦେବି, ଏହା କରି କରି ଦିନ ଯିବ। ତ ବଣକୁ ଆସିବାକୁ ପଡ଼ିବ। ତ ମାତା ସୁନୀତି ତାଙ୍କୁ କେଉଁଠିକି ପଠେଇଲେ? ବଣକୁ ପଠେଇଲେ। ତ ଏବେ ଧ୍ରୁବ ମହାରାଜ ବଣକୁ ଛାଡ଼ିଲେ। କ'ଣ ପାଇଁ ଛାଡ଼ିଲେ? ଭଗବାନ ବିଷ୍ଣୁଙ୍କୁ ପାଇବେ ସେ। ଭଗବାନ ବିଷ୍ଣୁଙ୍କୁ ଜୟ। ଜୟ ଜୟ ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ, ଶ୍ରୀ ଗୌର ରାଧା ଗୋପୀନାଥ, ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀ ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ କି ଜୟ। ତ ଏବେ ଧ୍ରୁବ ମହାରାଜ କୁଆଡ଼େ ଚାଲିଲେ? ପୁଣି ପାର୍କ ନା ମହଲ ବାପାଙ୍କ କତିକି?
ଆଉ ଥରେ ଯାଉଛି, ଗୋଟେ ଲାଷ୍ଟ ଚାନ୍ସ ମାରିଦେବା, କାଳେ ବଣକୁ ଯିବା ପୂର୍ବରୁ କିଏ କେତେ କଷ୍ଟ, ବାଘ ଭାଲୁ ଥିବେ, କିଏ କ'ଣ ଖାଇଯିବ, କ'ଣ କରିବ, ଆଉ କୁଣ୍ଡିଆ ଫୁଣ୍ଡିଆ ହବ ବଣରେ, କେତେ କ'ଣ ପଚା ମଚା ପାଣି, ଆଉ ଟିକେ ଯାଇକି ଲାଷ୍ଟ ଚାନ୍ସ ମାରିଦେଉଛି, କାଳେ ବସେଇ ଦେବେ କି ନା। ସେକେଣ୍ଡ ଚାନ୍ସ ନାହିଁ ଜୀବନରେ। ଧ୍ରୁବମ, ସେଇଥିପାଇଁ ତାଙ୍କ ନାଁ ଧ୍ରୁବ। ଯାହା କରିବି ମାନେ କରିବି, ଏଇ ଜନ୍ମରେ ଭଗବାନ କୃଷ୍ଣ ଭକ୍ତ ହେବି ମାନେ ହେବି, ମାଳା କରିବି ମାନେ କରିବି, ମନ୍ଦିର ଯିବି ମାନେ ଯିବି, ଆଇଁଷ ଛାଡ଼ିବି ମାନେ ଛାଡ଼ିବି, ପିଆଜ ରସୁଣ ଛାଡ଼ିବି ମାନେ ଛାଡ଼ିବି। ସେଇଥିପାଇଁ ଧ୍ରୁବ, ତାଙ୍କୁ ବି ଭଗବାନ କୃଷ୍ଣ ମିଳନ୍ତି। ତ ସେମିତି ଧ୍ରୁବ ମହାରାଜ କେତେ ବୟସରେ ଥିଲେ? 5 ବର୍ଷର ବାଳକ। 5 ବର୍ଷ ବୟସରେ ଚାଲିଲେ ବଣକୁ। ଆଉ ଏ କଥା ନାରଦମ ତମ ଜିଜ୍ଞାସ, ନାରଦ ସେ ନାରଦ ସ୍ତମ ଉପକର୍ଣ୍ଣ, ନାରଦ ସେଇଟାକୁ ଶୁଣିଲେ, କହିଲେ ଆଚ୍ଛା, 5 ବର୍ଷର ପିଲାଟିଏ ସିଏ ପଳେଇଛି ଜଙ୍ଗଲକୁ। ତ ନାରଦ ଏପଟେ ଧ୍ରୁବ ମହାରାଜ ଚାଲି ଚାଲି ଯାଉଛନ୍ତି, ସେପଟେ ନାରଦ ମୁନି ଆସୁଛନ୍ତି। ନାରଦ ମୁନି ଆସି ତାଙ୍କ ଆଗ ଆଗରେ ଠିଆ ହେଇଗଲେ। ଆଉ ସ୍ପୃଷ୍ଟ୍ୱା ମୂର୍ଦ୍ଧ୍ନି ଅଘଗ୍ନେନ ପ୍ରାଣିନାମ ପ୍ରାହ ବିସ୍ମିତ। ଆଉ ଆଶ୍ଚର୍ଯ୍ୟ ହେଇକିରି ସିଏ ଭାବିଥିଲେ ବୋଧେ ହେଇଥିବ ଟିକେ ବଡ଼ ହେଇଥିବ, 12-13 ବର୍ଷ ଖଣ୍ଡେ ହେଇଥିବ, ଦେଖାଯାଉଥିବ ଟିକେ ହାଇଟ୍ ଥିବ। ସିଏ ଦେଖିଲେ ଆରେ ଏଡ଼ିକି ଟିକେ ପିଲା। ଆଙ୍କୁ ଧ୍ରୁବ ମହାରାଜଙ୍କୁ ଦେଖିଛ କି ନାହିଁ? ଧ୍ରୁବ ମହାରାଜଙ୍କୁ ଦେଖେଇବି, ଏଇଠି ଫଟୋ ଅଛି, ପଛକୁ ତ ଦେଖାଯିବନି। ଏ ଜାଗା ଦେଖ, ଏ ଜାଗାରେ ହେଉଛନ୍ତି ଧ୍ରୁବ ମହାରାଜ। ଏଇଠି ବସିଛନ୍ତି ଗୋଟେ ଛୋଟିଆ ପିଲାଟେ, ପୁରା ବହୁତ ଟିକିରିଟିଏ ଥିଲେ। ଏଠି କିଏ ନାହାନ୍ତି ଧ୍ରୁବ ମହାରାଜଙ୍କ ଭଳିଆ, ନହେଲେ ମୁଁ ଦେଖିଥିଲି। ଏଇ ସେଇଠି ସେଇ ଯେଉଁ ନାଲି ଡ୍ରେସ୍ ପିନ୍ଧିକି ଠିଆ ହେଇନାହାନ୍ତି, ତାଙ୍କରି ଭଳିଆ ଥିଲେ ଧ୍ରୁବ ମହାରାଜ ଏଡ଼ିଟିଏ। ତ ଯେତେବେଳେ ନାରଦ ମୁନି ଦେଖିଲେ ବିସ୍ମିତ ହେଇଗଲା, ପ୍ରାଣୀନମ ପ୍ରାହ ବିସ୍ମିତ, ଆଶ୍ଚର୍ଯ୍ୟ ହେଇଗଲେ। ଆରେ ତୁ ଏଡ଼ିକିଟିଏ ପିଲା, ବଡ଼ ବଡ଼ ଯୋଗୀ ମୁନି ମାନେ ଘରକୁ ପଳେଇଛନ୍ତି ଡରିକିରି ବାଘ ଭାଲୁ ଚିତ୍କାର ଶୁଣିକି, ତୁ ଆସୁଛୁ ଭଗବାନଙ୍କୁ ପାଇବା ପାଇଁ। ତ ତାଙ୍କ ମୁଣ୍ଡରେ କେଶରେ ହାତ ମାରିକି କହିଲେ, ଆରେ ପାଗଳା, କୁଆଡ଼େ ଆଇଛୁ? ଲକ୍ଷ୍ୟ ୟମଃ କୁମାରସ୍ୟ, କୁମାର 5 ବର୍ଷ ପିଲାଟାକୁ ଅନେକରି ଶକ୍ତସ୍ୟ କ୍ରୀଡ଼ନାଦିଷୁ। ଆରେ ତୋର କ୍ରୀଡ଼ନାଦିଷୁ, ତୁ ଖେଳନାରେ ଖେଳିବା ବୟସ, ରଜପାନ ଖାଇବା ବୟସ, ତୁ ଆଇଛୁ ଜଙ୍ଗଲରେ ତପସ୍ୟା କରିବା ପାଇଁ। ପଳା ପଳା ପଳା, ଘରକୁ ପଳା, ଘରକୁ ପଳା। ଏ ଜଙ୍ଗଲରେ ଜାଣିଛୁ ତ କେତେ କେତେ ହିଂସ୍ର ଜୀବଜନ୍ତୁ ମାନେ ଅଛନ୍ତି। ପୁଂସୋ ମୟମ ଋତେ ଭିନ୍ନା କ୍ଷତ ଲୋକ ନିଜ କର୍ମ ଭି। ଆଉ କେତେ ଲୋକମାନେ ଅଛନ୍ତି ସବୁ ଡରି ଡରି କରି ପଳେଇଛନ୍ତି, ତୁ ଛୋଟ ପିଲା କ'ଣ ପାରିବୁ? ଆଉ ମୁଁ ଜାଣିଛି, ମୁଁ ତ ନାରଦ, ମୁଁ ସବୁକିଛି ଜାଣିପାରେ, ମୁଁ ଜାଣିଛି ତୋ ମା ସଉତୁଣୀ ମା ଯେଉଁ କ'ଣ ତାକୁ ତୋର ମାଟା ଷ୍ଟେପ୍ ମଦର ତୋତେ ଏମିତି କହିଲେ ବୋଲି ତୁ ପଳେଇ ଆସୁଛୁ ଜଙ୍ଗଲକୁ ଡରିକିରି ଆଉ ରାଗିକିରି। କିନ୍ତୁ ଏଇଟା କ'ଣ, ତାକୁ ଯେମିତି ସୁନୀତି ବୁଝେଇଥିଲେ, ନାରଦ ମୁନି ବି ବହୁତ ବୁଝେଇଲେ, ଏଇଟା ସବୁ କର୍ମଫଳ, ତୋ ଭାଗ୍ୟରେ କ'ଣ ବେଳା ଖରାପ ପଡ଼ିଛି ତୋର, ସେଇଥିପାଇଁ ଗାଳି ଶୁଣିଲୁ। ଆଉ ତୁ ଗାଳି ଶୁଣିବୁ ବୋଲି କିଏ କାନ୍ଦେଇ କି କିଏ କହି ବୋଉ ନାଇଁ ମୋତେ ଖାଇବାକୁ ଦେ, ମୋତେ ହର୍ଲିକ୍ସ ଦେ, ଇଏ ଦେ। ଆରେ ତୁ ଖାଇ ବି ଥାନ୍ତୁ, ଘରେ ରହିଥାନ୍ତୁ, ଆଉ କିଛି ଦିନ ପରେ ମନ ଭଲ ହେଇଯାଇଥାନ୍ତୁ। ବଣୁଟାକୁ କାହିଁ ଆଇଲୁ? କିଛି ଖାଇବା ପତ୍ର ଏଠି ନାହିଁ, ବେକାରେ ବାଘ ଭାଲୁ ଥିବେ, ସାପ ଫାପ ଚୋଟ ଫୋଟ ମାରିବେ, ତୁ ପଳା ଘରକୁ ଆଉ ଥରେ। ଆଉ ସବୁ ଜିନିଷରେ ସନ୍ତୁଷ୍ଟ ରହିବା ଶିଖ। ଆଉ ଖାଲି କ'ଣ ସବୁବେଳେ ତତେ ସୁଖ ମିଳିବ? ଟିକେ ଦୁଃଖ ବି ତ ମିଳିବ ଦୁନିଆରେ। ତ ନାରଦ ମୁନି ତାଙ୍କୁ ବହୁତ ବୁଝେଇଲେ। ଆଉ ଏଇ ଯେଉଁ ତୁ ଯେଉଁ ଭାବିଛୁ ଏଇ ଯେଉଁ ଭଗବାନଙ୍କୁ ପାଇବୁ ବୋଲି, ଦୁରାରାଧ୍ୟ ମତ ମମ। ତ ନାରଦ ମୁନି କହିଲେ ଏଇଟା ଭାରି କଷ୍ଟ, ଏଇଟା ତୁ ପାରିବୁନୁ। ଭାବନ୍ତୁ ଆପଣ ମନ୍ଦିର ଆସିଛନ୍ତି, ମନ୍ଦିରରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସାକ୍ଷାତ ନାରଦ ମୁନି ଆସିବେ, କହି ତୁ କାହିଁ ମନ୍ଦିର ଆଇଛୁ? ଏ ମନ୍ଦିର ନାଇଁ, ଆମେ ବାବାଜୀ ହେଇକି ଆସିଛୁ, ଆମେ ବାବାଜୀ ଘର ଫର ସବୁ ଘର ଦ୍ୱାର ଛାଡ଼ି ଦେଇଛୁ, ବାପା ମାଆଙ୍କୁ ଛାଡ଼ି ଦେଇଛୁ। ଆଜି ରାତିରେ ଧର ସ୍ୱପ୍ନରେ ନାରଦ ମୁନି ଆମ ସ୍ୱପ୍ନରେ ଆସିବେ, ନାରଦ ମୁନି ଆସିବେ, ତାଙ୍କ ଗଡ଼ୁ ଫଡ଼ୁ ଧରିକି ମୁଣ୍ଡରେ ହାତ ମାରେ, ରେ କ'ଣ ପ୍ରାଣେଶ୍ୱର, ଆଉ ତୁ କାହିଁ ଏତେ ସବୁ ଏ ପାରିବୁନୁ, ଏ କାମ ବାସନାକୁ କ'ଣ ଜୟ କରିବା, କ'ଣ ନ ବାହିକି ରହିବା କ'ଣ ତୁ ଭାବୁଛୁ ସହଜ କଥା? କେତେ ଲୋକ ସବୁ ପତନ ହେଇଯାଇଛି, କେତେ ଋଷିମୁନି ମାନେ 60-60 ହଜାର ବର୍ଷ ତପସ୍ୟା କରିବି ଉର୍ବଶୀ ରମ୍ଭା ମେନକା ଆଙ୍କ ପାଦ ରୂପୁରରେ ତାଙ୍କର ସବୁ ତପସ୍ୟା ପଳେଇଛି। ତୁ କାହିଁ ସେମିତି ହଉଛୁ? ଯା, ବୋଉ କାନ୍ଦିଲାଣି, ଘରକୁ ପଳାରେ। ତ ଆମ ଅବସ୍ଥା କ'ଣ ହବ? ନାରଦ ମୁନି କହିଲେ, ଆଉ ଏ ନାରଦ ମୁନି ଯେହେତୁ କହିଲେ, ଚାଲ କାଲି ସକାଳୁ ବୋଉ ଯାଉଛି। ଆରେ ବୋଉ ତାର ଖୁସି ହେଇଯିବ, ଆଉ ଯାଉ 3-4 ବର୍ଷ ପରେ ପୁଅ ଆସିଲା ଫେରିକି। ଆମ ଅବସ୍ଥା ସେମିତି ହବ କି ନାହିଁ? କିନ୍ତୁ ଧ୍ରୁବ ମହାରାଜ ଏତେ ଅଟଳ ଥିଲେ, ନାରଦ ମୁନି କହିଲା ପରେ ବି ସେ ନାରଦ ମୁନି ଓଲଟା ଜବାବ ଦଉଛନ୍ତି। ପଦମ ତ୍ରିଭୁବନ ଉତ୍କୃଷ୍ଟମ ଜିଗୀଷୁ ସାଧୁ ବର୍ତ୍ତମେ ବ୍ରୁହି ଅସ୍ମଦ ପୃଥିବୀର ବ୍ରହ୍ମନ ଅନ୍ୟୈରପି ଅନାଧିଷ୍ଟମ। ହେ ନାରଦ ଋଷି, ତୁମେ ଜାଣିଛ ମୋର ଲକ୍ଷ୍ୟ କ'ଣ? ପଦମ ତ୍ରିଭୁବନ ଉତ୍କୃଷ୍ଟମ, ଏଇ ଜଗତରେ ଏଇ ଯେଉଁ ତିନି ଭୁବନ ଠାରୁ ଉପରେ ମୁଁ ରହିବାକୁ ଚାହୁଁଛି। ମୋ ବାପା ମୋତେ ସିଂହାସନ ଉପରେ କ'ଣ ବସେଇଲାନି, ମୁଁ ଏମିତିଆ ଜାଗାରେ ବସିବି ବ୍ରହ୍ମା ଠାରୁ ବି ଉପର ସିଟ୍ ମୋର ଦରକାର।
ପଦମ ତ୍ରିଭୁବନ ଉତ୍କୃଷ୍ଟମ ଜିଗୀଷୁ ସାଧୁ ବର୍ତ୍ତମେ। ହେ ନାରଦ ମୁନି, ତମେ ବ୍ରହ୍ମାଙ୍କର ପୁଅ, ଯଦି ତମେ ଜାଣିଛ ବାଟ ମତେ ବତାଅ, ନହେଲେ ମୋ ବାଟରୁ ହଟିଯାଅ। ତମେ ଯଦି ଜାଣିଛ କେମିତି ମୁଁ ଭୁବନ ତ୍ରିଭୁବନ ଉତ୍କୃଷ୍ଟମ, କେମିତି ସେ ନାରାୟଣ ଯାହାଙ୍କ କଥା ମୋ ମା ମୋତେ କହିଥିଲେ, ମୁଁ ତାଙ୍କୁ କିପରି ପ୍ରାପ୍ତ ହେବି, ଯଦି ତମେ ସେ ବାଟ ଜାଣିଛ ତାହେଲେ ମତେ କୁହ, ନହେଲେ ମୋ ବାଟରୁ ହଟିଯାଅ। ମୁଁ ଆଉ ଫେରିବାକୁ ଚାହୁଁନି। ମୁଁ ହେଉଛି କ୍ଷତ୍ରିୟ, ପଛଘୁଚା ନାହିଁ ବୀରର ଜାତକେ, ମରୁ ପଛେ ସେଇ ପରାଣ ହାତକେ। ଖାଇଯାଆନ୍ତୁ ମୋ ଶରୀର ସିଂହମାନେ, ଦଂଶନ କରିଦିଅନ୍ତୁ ମୋତେ ସର୍ପ, କିନ୍ତୁ ଥରେ ମୁଁ ଆସିଛି ମାନେ ବିଷ୍ଣୁକୁ ପାଇକିରି ହିଁ ଫେରିବି, ଆଉ ଫେରିବିନି କେବେ। ମାଆକୁ ବିଷ୍ଣୁକୁ ପାଇସାରିଲା ପରେ ହିଁ ମୁଁ ମୋ ମାଆକୁ ମୋ ମୁହଁ ଦେଖେଇବି। ତାପରେ ନାରଦ ମୁନି ପ୍ରସନ୍ନ ହେଇଗଲେ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ। ତାପରେ ନାରଦ ମୁନି ପ୍ରସନ୍ନ ହେଇଗଲେ, ଯା ହଉ ଏତେ ଦିନ ପରେ ମୁଁ ଗୋଟେ ସାଧକ କ୍ୟାଣ୍ଡିଡେଟ୍। କାରଣ ନାରଦ ମୁନିଙ୍କ ସବୁ ଶିଷ୍ୟ ହେଉଛନ୍ତି ଏକ ନମ୍ବର। ପ୍ରହ୍ଲାଦ ମହାରାଜ କାହାଙ୍କ ଶିଷ୍ୟ? ନାରଦ ମୁନିଙ୍କର। ଧ୍ରୁବ ମହାରାଜ, ନାରଦ ମୁନିଙ୍କର ସବୁ ଶିଷ୍ୟ ଭଗବାନ କୃଷ୍ଣଙ୍କୁ ପାଇଛନ୍ତି। ଧ୍ରୁବ ମହାରାଜ ନାରଦ ମୁନିଙ୍କ ଶିଷ୍ୟ, ବାଲ୍ମୀକି ନାରଦ ମୁନିଙ୍କ ଶିଷ୍ୟ, ଯେତେ ସବୁ ବଡ଼ ବଡ଼ ଋଷିମୁନି ସବୁ ନାରଦ ମୁନିଙ୍କ ଶିଷ୍ୟ। ତ ସେମିତି କହିଲେ ଯାହା ହଉ ଆଉ ଗୋଟେ କ୍ୟାଣ୍ଡିଡେଟ୍ ମୋତେ ମିଳିଲା, ଆଉ ଇଏ ବି ଭଗବାନଙ୍କୁ ପାଇବ। କାରଣ ଏତେ କନଫିଡେନ୍ସ ଆଉ କାହା ମୁଖ କାହା ମୁହଁରେ ମୁଁ ଦେଖିନି। ତାପରେ ସେ କହିଲେ ଯା ଠିକ୍ ଅଛି, ତୋର ଭଗବାନ ତତେ ସାହାଯ୍ୟ କରନ୍ତୁ, ତୁ ଏଇ ମନ୍ତ୍ର ନେ, ଓମ୍ ନମୋ ଭଗବତେ ବାସୁଦେବାୟ। ତ ଏଇ ଯେଉଁ ମନ୍ତ୍ର ଆମେ ପଢୁଛେ, ନାରଦ ମୁନି ଧ୍ରୁବ ମହାରାଜଙ୍କୁ ଏଇ ମନ୍ତ୍ର ଦେଇଥିଲେ କି ଯା ଏଇ ମନ୍ତ୍ରକୁ ଜପ କର। ଏଇ ମନ୍ତ୍ରକୁ ଜପ କଲେ ଆଉ ଏଇ ମନ୍ତ୍ରକୁ ଜପ କରିବୁ, ଆଉ ତସ୍ମାତ୍ କାୟେନ ମନସା ମନସୋ ଯୋ ମନୋଗତାନ। ତ ଏଇଭଳି ଭାବରେ କାୟ ମନୋ ବାକ୍ୟରେ ନମୋ ଭଗବତ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରିବୁ ଆଉ ଭଗବାନଙ୍କ ରୂପକୁ ଧ୍ୟାନ କରିବୁ। ତାପରେ ନାରଦ ମୁନି ପ୍ରସନ୍ନ ହେଇ ଭଗବାନଙ୍କ ରୂପ କଥା ତାକୁ ବର୍ଣ୍ଣନା କଲେ। ଶ୍ରୀବାସ ଘନଶ୍ୟାମମ, ଭଗବାନଙ୍କର କେମିତି ରୂପ? ଘନଶ୍ୟାମ। ଆଉ ତାଙ୍କ ଶ୍ରୀବାସଙ୍କମ, ତାଙ୍କ ଛାତିରେ ଶ୍ରୀବାସ ଲାଞ୍ଛନ ଅଛି। ଆଉ ପୌରୁଷମ ବନମାଳିନମ, ଆଉ ବନମାଳା ପକେଇଛନ୍ତି, ଭଗବାନ ବନମାଳା ପକେଇଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ, ଆଉ ଭଗବାନଙ୍କ ଚାରିଟା ହାତ ଅଛି, ସେଥିରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଆଉ ଭଗବାନ କିରୀଟିନମ କୁଣ୍ଡଲିନମ କେଉରମ ବେଲନାବିତ, ଆଉ ତାଙ୍କ ମୁଣ୍ଡରେ ମୁକୁଟ ଅଛି, ବେକରେ ହାତରେ ବଳା ଅଛି। ପୀତ କୌଶେୟ ବାସସମ, ଆଉ ଭଗବାନ କୃଷ୍ଣ ସିଲ୍କ ୟେଲୋଇସ୍ ଧୋତି ପିନ୍ଧିଛନ୍ତି। ତ ଏମିତି କରି ଭଗବାନ କ'ଣ କଲେ ନା ଭଗବାନଙ୍କ ରୂପକାନ୍ତି ବର୍ଣ୍ଣନା କରେ। ତାପରେ ଯେମିତି ରୂପ ବର୍ଣ୍ଣନା କରିଦେଲେ ଧ୍ରୁବ ମହାରାଜ ଏବେ କ'ଣ କଲେ ନା ଆଉ ରୂପକାନ୍ତି ବର୍ଣ୍ଣନା କରିକି ପ୍ରହ୍ଲାଦ ମହାରାଜଙ୍କୁ, ସରି ଧ୍ରୁବ ମହାରାଜଙ୍କୁ ନାରଦ ମୁନି କ'ଣ କହିଲେ ନା ଯମୁନା ତୀରକୁ ଯା, ମାନେ ବୃନ୍ଦାବନ, ଆଜିକା ଡେଟ୍ ଯୋଉଠି ବୃନ୍ଦାବନ ଅଛନ୍ତି, ତ ତୁ ବୃନ୍ଦାବନ ଯା, ବୃନ୍ଦାବନରେ ଯାଇକିରି ଭଗବାନଙ୍କର ଏଇ ଓମ୍ ନମୋ ଭଗବତେ ବାସୁଦେବା ନାମ ଜପ କର ଆଉ ଭଗବାନଙ୍କ ରୂପକୁ ଧ୍ୟାନ କର। ତାପରେ ଧ୍ରୁବ ମହାରାଜ ଯାଇକି ବୃନ୍ଦାବନରେ ଉପସ୍ଥିତ ହେଲେ। ତ ଉପସ୍ଥିତ ହେଇ ଆରମ୍ଭ କଲେ ତାଙ୍କର ସାଧନା। ତ ବୃନ୍ଦାବନ ଯେତେବେଳେ ଯାଇକି ଉପସ୍ଥିତ ହେଇଛନ୍ତି ଯୋଉ ରାତିରେ, ସେଇ ରାତିରେ କିଛି ଜଳ ଗ୍ରହଣ କଲେନି, ଉପବାସ ରହିଲେ। ଏବେ ଶୁଣିବେ ଆପଣ ଧ୍ରୁବ ମହାରାଜ ଭଗବାନଙ୍କୁ ପାଇବା ପାଇଁ କେତେ ତପସ୍ୟା କରିଥିଲେ। ଲୋକ ଭାବୁଛନ୍ତି କ'ଣ ମାଗଣାଟାରେ କୃଷ୍ଣ ହେଇଯିବେ। କୃଷ୍ଣ ହବା ତ କଷ୍ଟ, କୃଷ୍ଣ ପାଇବାଟା କେତେ କଷ୍ଟ ଶୁଣନ୍ତୁ। କୃଷ୍ଣ ମାଗଣାରେ ମିଳନ୍ତିନି। କଷି କଷାଇ ଧନ ଦେବି ନହେଲେ ବାହୁଡ଼େଇ ଦେବି। ଭଗବାନ କୃଷ୍ଣ କଷି କଷାଇ ଧନ ଦିଅନ୍ତି, ବହୁତ ପରୀକ୍ଷା କଲା ପରେ ଧନ ଦେବେ, ଭକ୍ତି ଦେବେ, ନହେଲେ ଘରକୁ ପଠେଇଦେବେ। ଧ୍ରୁବ ଘରକୁ ପଳା, ପାଇବୁନୁ ତୁ ମୋତେ। ତ ଧ୍ରୁବ ମହାରାଜଙ୍କ ତପସ୍ୟା କେମିତି ଆମେ ଏବେ ଶୁଣିବା। ଧ୍ରୁବ ମହାରାଜ ଯେତେବେଳେ ଯାଇକରି ବୃନ୍ଦାବନରେ ପହଞ୍ଚିଲେ, ଆଗ ଫଳମୂଳ ଖାଇ ପକେଇଲେନି, ପହଞ୍ଚିଲେ ତ ଗୋଟେ ରାତି ପୁରା ଉପବାସ କଲେ, ଆଉ ତା ପରଦିନ ଟିକେ କିଛି ଫଳ ଖାଇଲେ। ତାପରେ କ'ଣ କଲେ ନା ତ୍ରିରାତ୍ରନ୍ତେ ତିରାତ୍ରନ୍ତେ କପିଥ ବଦରାସନମ, ଆଉ 3 ଦିନକୁ ଥରେ ଲେଖା କ'ଣ ଖାଇଲେ? କପି ତ୍ରିରାତନ୍ତେ ତିରାତ୍ରନ୍ତେ, 3 ଦିନକୁ ଥରେ ଲେଖା, 3 ଦିନ ଯାକ ଉପବାସ କରିବେ। ଆଜିକାଲି ଗୋଟିଏ ଦିନ ବି 12ଟା ବେଳ ଯାଇ ବି ଏକାଦଶୀରେ ଉପବାସ କରିକି ରହିପାରୁନାହାନ୍ତି। ଏ ଦେ କ'ଣ ଇସ୍କନ ଚାଲ ଯିବା, ଏକାଦଶୀ ପ୍ରସାଦ ହେଇଛି ଖାଇଦେବା। ଏଟା ଗୋଟେ ଦିନ କ'ଣ ଭଗବାନଙ୍କ ପାଇଁ ଉପବାସ ତମେ ରହିପାରିବନି, ଖାଇଦି ପକଉଛ। ଗୋଟେ ଦିନ ନୁହଁ, ସିଏ ପୁରା ତ୍ରିରାତ 3 ଦିନ ଯାକ, 3 ଦିନ ଆଉ 3 ରାତି ଉପବାସ ରହୁଥିଲେ। ଆଉ 4 ଦିନ ବେଳକୁ କ'ଣ ଖାଉଥିଲେ? କପିଥ ବଦରାସନମ। କଇଁଥ ଦେଖିଛନ୍ତି କି ନାହିଁ? କଇଁଥ ଆଉ ବରକୋଳି। ଆଉ କ'ଣ ଏ ଦେ 3 ଦିନ ହେଲା ଖାଇନି, ଦେ ଖାଇଦେବା କଂସାଇ ଖଣ୍ଡେ ଖାଇଦେବା, ଯେତିକି ପାରୁଛି ସେତିକି। ନା ନା, ଆତ୍ମବୃତ୍ତି ଅନୁସାରେଣ ମନସ୍ନିଏ ଅର୍ଚନ ହରିମ। ଆଉ ଆତ୍ମବୃତ୍ତି ଅନୁସାରେ ଯେତିକି ଦରକାର ଥିଲା, 2ଟା କଇଁଥ 2ଟା ବରକୋଳି, ଏତିକି ଟିକେ ନାରୁ ଖାଉଥିଲେ। ତ ପ୍ରଥମ 3 ଦିନ, 3 ଦିନ କ'ଣ କଲେ? ପ୍ରଥମ ମାସ ଟୋଟାଲ 6 ମାସ ଭିତରେ ଭଗବାନ କୃଷ୍ଣଙ୍କୁ ଧ୍ରୁବ ମହାରାଜ ପାଇଲେ। ପ୍ରଥମ ମାସରେ କ'ଣ କଲେ ନା 3 ଦିନକୁ ଥରେ ଲେଖା କଇଁଥ ଆଉ ବରକୋଳି ଖାଉଥିଲେ। ଯେମିତି ପ୍ରଥମ ମାସ ସରିଗଲା, ଦ୍ୱିତୀୟ ମାସରେ କ'ଣ କଲେ ନା ଦ୍ୱିତୀୟಂ ଚ ତଥା ମାସମ ଷଷ୍ଠେ ଷଷ୍ଠେ ଆରଭକୋ ଦିନେ ତୃଣ ପର୍ଣ୍ଣାଦିଭିର୍ଷିଣୈ କୃତାନ୍ନୋ ଅଭ୍ୟର୍ଚନମ ବିଭୁ। ଆଉ ଯେତେବେଳେ ଦ୍ୱିତୀୟ ମାସ ଷ୍ଟାର୍ଟ ହେଲା, ଏବେ ପ୍ରଥମ ମାସରେ 3 ଦିନକୁ ଥରେ ଖାଉଥିଲେ, ଦ୍ୱିତୀୟ ମାସରେ 6 ମାସକୁ ଥରେ ଖାଇଲେ। 6 ମାସକୁ ଥରେ କ'ଣ ଖାଇଲେ ନା ତୃଣ ପର୍ଣ୍ଣାଦିଭିର୍ଷିଣୈ, ଶୁଖିଲା ଘାସ ପତ୍ର। କଇଁଥ ବରକୋଳି ଛାଡ଼ିଦେଲେ, 6 ଦିନକୁ ଥରେ ଲେଖା କ'ଣ ଖାଇଲେ? ଘାସ, ଦୁବ ଘାସ, କଞ୍ଚା କଞ୍ଚା ନାହିଁ, ସଜ ନାହିଁ। ସଜ ହେଲେ ତ ତା ଦେହରୁ କିଛି ଗୋଟେ ରସ ବାହାରିବ, ଶୁଖିଲା ଯାହା ଦେହରେ କୌଣସି ରସ ନାହିଁ। ତାପରେ ଦ୍ୱିତୀୟ ମାସ ପଳେଇଲା। ତାପରେ ତୃତୀୟ ମାସ, ତୃତୀୟ ମାସରେ କ'ଣ କଲେ? ତୃତୀୟಂ ଚ ନୟନ ମାସମ ନବମେ ନବମେ ହନି ଅବକ୍ଷ୍ୟ ଉତ୍ତମ ଶ୍ଲୋକ ଉପଧାତ ସମାଧିନାମ। ତ ଯେତେବେଳେ ତୃତୀୟ ମାସ ଷ୍ଟାର୍ଟ ହେଲା, ତ ଏବେ 6 ଦିନକୁ ଥରେ ଲେଖା ଖାଉଥିଲେ, ମାନେ 3 ଦିନ ଖାଉଥିଲେ, 6 ଦିନ ହେଲା, ଏବେ ଆଉ 3 ଦିନ ଆଡ଼୍ କରିଦେଲ, ଆଡ଼୍ କରିଦିଅ 9 ଦିନ। ତ 9 ଦିନ ଉପବାସ ରହୁଥିଲେ, ଆଉ 9 ଦିନକୁ ଥରେ ଲେଖା କ'ଣ ଖାଉଥିଲେ? ଅପୋଭକ୍ଷ, ପାଣି ପିଉଥିଲେ, କିଛି ଖାଉନଥିଲେ। ତ 9 ଦିନକୁ ଥରେ ଲେଖା ପାଣି ପିଇକି ରହୁଥିଲେ। ତ ଏବେ ପାଣି, ତ ତୃତୀୟ ମାସ ପଳେଇଲା। ତାପରେ ଷ୍ଟାର୍ଟ ହେଲା କ'ଣ? ଚତୁର୍ଥ ମାସ। ଯେତେବେଳେ ଚତୁର୍ଥ ମାସ ଷ୍ଟାର୍ଟ ହେଲା, କ'ଣ ଖାଇଲେ? ଚତୁର୍ଥମ ଅପି ବୈ ମାସମ ଦ୍ୱାଦଶେ ଦ୍ୱାଦଶେ ଅହନି ବାୟୁ ଭକ୍ଷ ଜିତା ଶ୍ୱାସ ଧ୍ୟାୟନ ଦେବ ମଦରୟାତ। ଏବେ ଖାଉଥିଲେ, ତାପରେ ପିଇଲେ, ପିଇବା ବି ଛାଡ଼ିଦେଲେ ଚତୁର୍ମାସକୁ। ଯେତେବେଳେ ଚତୁର୍ଥ ମାସ ଷ୍ଟାର୍ଟ ହେଲା, 9ରେ 3 ଯୋଡ଼ି ଦିଅ, କେତେ ହବ? 12। 12 ଦିନକୁ ଥରେ ଲେଖା ବାୟୁ ଭକ୍ଷୋଜିତ ଶ୍ୱାସ, ପାଣି ପିଉଥିଲେ। ଏବେ ପାଣି ବି ପିଇଲେନି, ନିଶ୍ୱାସ ବି ନେଲେନି। ନିଶ୍ୱାସକୁ ବନ୍ଦ କରିକି ରଖିଦେଉଥିଲେ। 12 ଦିନ ଯେମିତି ହେଉଥିଲା, ଟିକେ ନିଶ୍ୱାସ ନେଇଯାଉଥିଲେ, ତାପରେ ବନ୍ଦ କରିଦେଉଥିଲେ। ପୁଣି 12 ଦିନ ଯେମିତି ହେଉଥିଲା, 5 ମାସରେ ଚତୁର୍ଥ ମାସ ଯେତେବେଳେ ହେଲା, ପୁଣି ଥରେ ଟିକେ ବାୟୁ ନେଇଯାଉଥିଲେ, ପୁଣି ବନ୍ଦ କରିଦେଉଥିଲେ। ତ ଏମିତି ଚତୁର୍ଥ ମାସ ଏମିତି ବିତିଗଲା। ତାପରେ ଯେତେବେଳେ ପଞ୍ଚମ ମାସ ହେଲା, ପଞ୍ଚମ ମାସ ଯେତେବେଳେ ଷ୍ଟାର୍ଟ ହେଲା, ସର୍ବତୋ ମନାରକ୍ଷ ହୃଦି ଭୃତେ ଇନ୍ଦ୍ରିୟସ୍ୟ। ଜୟ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ଗୌର ନିତାଇ ଗୌର ରାଧା ଗୋପୀନାଥ ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ। ତ ଯେତେବେଳେ ପଞ୍ଚମ ମାସ ଷ୍ଟାର୍ଟ ହେଲା, ତ ଚତୁର୍ଥ ମାସରେ 12 ଦିନକୁ ଥରେ ଲେଖା ନିଶ୍ୱାସ ନେଉଥିଲେ, ବାୟୁ ଭକ୍ଷଣ କରୁଥିଲେ। ତ ପଞ୍ଚମ ମାସ ଯେତେବେଳେ ଷ୍ଟାର୍ଟ ହେଇଗଲା, ନିଶ୍ୱାସ ନେଇକି ରଖିଦେଲେ, ଆଉ ନଉନାହାନ୍ତି କିଛି, ପୁରା ବନ୍ଦ କରିଦେଲେ। ତ ଯେମିତି ନିଶ୍ୱାସ ପୁରା ବନ୍ଦ କରିଦେଇଛନ୍ତି, ଆଉ ଜମା ନିଶ୍ୱାସ ନେଲେନି, ଗୋଟେ ମାସ ହେଇଗଲା, ନିଶ୍ୱାସ ଏପର୍ଯ୍ୟନ୍ତ ଧ୍ରୁବ ମହାରାଜ ନେଇନାହାନ୍ତି, ଆଉ ଏକାଗ୍ର ମନରେ ଭଗବାନ କୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି। ତ ସେ ସମୟରେ କ'ଣ ହେଲା ନା ଆଧାର ମହତ ଆଦିନାମ ପ୍ରଧାନମ ପୁରୁଷେଶ୍ୱରମ ବ୍ରହ୍ମ ଧାରୟମାନସ୍ୟ ତ୍ରୈଲୋକ୍ୟାଶ୍ଚର୍ୟ କମ୍ପିତେ। ତିନି ଲୋକ କମ୍ପିବାକୁ ଲାଗିଲା। ସମସ୍ତ ଲୋକଙ୍କର ଏ ତିନି ଲୋକରେ ଯେତେ ଦେବତାମାନଙ୍କ ସହିତ ସମସ୍ତଙ୍କର ନିଶ୍ୱାସ ରୁଦ୍ଧ ହେଇଗଲା। କାରଣ ଇଏ ବାୟୁକୁ ରୋକିବା ଦ୍ୱାରା ଭଗବାନ କୃଷ୍ଣଙ୍କୁ ବି ତାଙ୍କ ଭିତରେ ରୋକିକି ରଖିଦେଇଥିଲେ। ମାନେ ଭଗବାନ କୃଷ୍ଣଙ୍କୁ ଭାବୁଛନ୍ତି ନା, ମାସେ ହେଇଗଲାଣି ସେ ଭଗବାନ କୃଷ୍ଣଙ୍କୁ ହିଁ ଭାବୁଛନ୍ତି, ଆଉ କୌଣସି ନିଶ୍ୱାସ ନେଇନାହାନ୍ତି। ତ ଭଗବାନ କୃଷ୍ଣ ବି ତାଙ୍କ ଭିତରେ ରୋକି ହେଇକି ରହିଗଲେ। ଯେହେତୁ ଭଗବାନ କୃଷ୍ଣ ବି ଧ୍ରୁବ ମହାରାଜ ଦ୍ୱାରା ରୋକି ହେଇକି ରହିଗଲେ, ସେଥିପାଇଁ ଏ ପୁରା ଜଗତରେ ବାୟୁ ପ୍ରଚଳ ଆଉ ହେଲାନି, ସମସ୍ତେ ଅଣନିଶ୍ୱାସୀ ହେଇଗଲେ। ଆଉ ଦେବତାମାନେ କାହାଙ୍କ ପାଖକୁ ପଳେଇଲେ? କାହାଙ୍କ ପାଖକୁ ଗଲେ? ବିଷ୍ଣୁଙ୍କ ପାଖକୁ ଯାଇକିରି ପହଞ୍ଚିଲେ। ବିଷ୍ଣୁଙ୍କ ପାଖକୁ ଯାଇକି ପହଞ୍ଚିଲେ, ଏ ଦେବତା, ଏ ଭଗବାନ ରକ୍ଷା କର, ରକ୍ଷା କର, ରକ୍ଷା କର। ତାପରେ ଭଗବାନ କହିଲେ କି ନା, ତମେ ବ୍ୟସ୍ତ ହଉନି, ଇଏ ଧ୍ରୁବ ଆର ତପସ୍ୟାର ଫଳ, ଆଉ ମୁଁ କିଛି କ୍ଷଣ ଭିତରେ ହିଁ ତାର ତପସ୍ୟାର ମୁଁ ବରଦାନ ଦେବି। ତ ତାପରେ ଭଗବାନ କୃଷ୍ଣ କ'ଣ କଲେ ନା ଗରୁଡ଼ରେ ଆରୋହ ହେଇକିରି ଆସିକିରି ପହଞ୍ଚିଲେ କାହାଙ୍କ ପାଖରେ? ଧ୍ରୁବ ମହାରାଜଙ୍କ ପାଖରେ।
ଧ୍ରୁବ ମହାରାଜଙ୍କ ପାଖରେ ଯେମିତି ଆସି ପହଞ୍ଚି ଯାଇଛନ୍ତି, ଧ୍ରୁବ ମହାରାଜଙ୍କ ମତି ବିଚଳିତ ହେଇଗଲା। ଦେଖିଛି, ଆଖି ବନ୍ଦ କଲା ବେଳକୁ ଯେତେବେଳେ ବୋଉ ଲାଇଟ୍ ଦେଇଦେବ, ରାତିରେ ତମେ ଶୋଇଛ, ବୋଉ ସକାଳୁ ଲାଇଟ୍ ଦେଇଦେଲା, ଲାଇଟ୍ ହେଇଯିବ ଆଖି, ଆରେ କ'ଣ ଲାଇଟ୍ ଦେଇଛ, ମୋର କିଛି ଆଖି ଜଳକା ହେଇଗଲାଣି। ତ ସେମିତି ଧ୍ରୁବ ମହାରାଜ ସିନା ଆଖି ବନ୍ଦ କରିଥିଲେ, ଚତୁର୍ଦିଗ ଅନ୍ଧାର ଥିଲା। ଯେମିତି ଭଗବାନ ବିଷ୍ଣୁ ଆସି ପହଞ୍ଚିଲେ, ତାଙ୍କର ଦୀପ୍ତିରେ ତାଙ୍କ ଆଖି ଆଉ ସେ ଧ୍ୟାନ କରି ହିଁ ପାରିଲେନି। ଭଗବାନଙ୍କ ସୁଗନ୍ଧ ଶୁଣି ତାଙ୍କ ଧ୍ୟାନ ଭାଙ୍ଗିଗଲା ଆଉ ସେ ଆଖି ଖୋଲିଦେଲେ ଆଉ ଦେଖିଲେ, ଯେଉଁ ଭଗବାନ ବିଷ୍ଣୁକୁ ସେ ଭିତରେ ଧ୍ୟାନ କରୁଥିଲେ, ସେଇ ଭଗବାନ ବିଷ୍ଣୁ ତାଙ୍କ ସମ୍ମୁଖରେ ଠିଆ ହେଇଥିଲେ। ଆଉ ଭଗବାନ ଶ୍ରୀ ଭଗବାନ ଉବାଚ, ଭଗବାନ ତାଙ୍କୁ କହିଲେ ନା, ବେଦାହಂ ତେ ବ୍ୟବସିତମ ହୃଦି ରାଜନ୍ୟ ବାଲକ। ହେ ଉତ୍ତାନପାଦ ରାଜାଙ୍କ ପୁଅ, ମୁଁ ଜାଣିପାରିଲି ତମ ହୃଦୟରେ କ'ଣ ଚାଲିଛି। ତତ୍ ପୃଚ୍ଛାମି ଭଦ୍ରମ ତେ ଦୁର୍ଲଭମ ଅପି ସୁବ୍ରତ। ହେ ସୁବ୍ରତ, ହେ ଉତ୍ତମ ବ୍ରତଧାରୀ ପୁରୁଷ, ହେ ଧ୍ରୁବ, ତମର ଯାହା ତମେ ଇଚ୍ଛା କରୁଛ, ସିଏ ଦୁର୍ଲଭ ହେଇଥିଲେ ବି ତମକୁ ସେଇଟା ପ୍ରାପ୍ତ ହବ। ତମ ପାଇଁ ମୁଁ ଆଉ ଗୋଟେ ଲୋକ ନିଜେ ଡିଜାଇନ କରିଦେଇଛି, ତା ନାଁ ହେଉଛି ଧ୍ରୁବ, ଯୋଉଟାକି ସବୁ ଜ୍ୟୋତିଷମାନଙ୍କ ଉପରେ ଉର୍ଦ୍ଧ୍ୱରେ ଅଛି, ବ୍ରହ୍ମ ଲୋକ ଠାରୁ ବି ଉର୍ଦ୍ଧ୍ୱରେ ଅଛି, ଯାହାକୁ କେନ୍ଦ୍ର କରି ସବୁ ତାରକାଗଣ ବୁଲୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଯାହାକୁ କେନ୍ଦ୍ର କରି ଘୂର୍ଣ୍ଣୟନ ହେଉଛନ୍ତି, ସେଇ ଲୋକ ତମେ ପ୍ରାପ୍ତ କରିବ। ତାପରେ ଭଗବାନ କୃଷ୍ଣ କ'ଣ କଲେ ନା, ତାପରେ ଧ୍ରୁବ ମହାରାଜ, ଆଉ ଗୋଟେ ଦୁଇଟାରେ ଆମେ ସେଣ୍ଡ କରିବା 5 ମିନିଟ୍ ଭିତରେ। ତ ଧ୍ରୁବ ମହାରାଜ ଯେତେବେଳେ ଭଗବାନଙ୍କୁ ପାଇଲେ ତ ବହୁତ ଖୁସି ହେଇଗଲେ। କିନ୍ତୁ ଧ୍ରୁବ ମହାରାଜ ତ ବହୁତ ଛୋଟ ଥିଲେ, ସେ କେମିତି ଭଗବାନଙ୍କୁ ସ୍ତୁତି କରିବେ କିଛି ଜାଣିପାରିଲେନି। ତାଙ୍କୁ ଚାହୁଁଥିଲେ ମୁଁ ଭଗବାନଙ୍କୁ କିଛି ପ୍ରାର୍ଥନା କରିବି, କିନ୍ତୁ ଯେହେତୁ ସେ ଛୋଟ ବାଳକ ଥିଲେ, ତାଙ୍କୁ କିଛି ଗ୍ରାମାର ଆସୁନଥିଲା କି ସଂସ୍କୃତ ଆସୁନଥିଲା। ସେ କହିଲେ, ମୁଁ ତ ଭଗବାନଙ୍କୁ ଆରାଧନା କରିବି, ଭଗବାନଙ୍କୁ ସ୍ତୁତି କରିବି, କିନ୍ତୁ କ'ଣ କରିବି ମୁଁ ଜାଣିପାରୁନି। ତ ଧ୍ରୁବ ମହାରାଜ ବହୁତ ମାନେ ଲଜ୍ଜା ଅନୁଭବ କରୁଥିଲେ, ମୁଁ ଟିକେ ଆସିବା ପୂର୍ବରୁ ହେଲେ ଟିକେ କ'ଣ କ୍ରାସ୍ କୋର୍ସ କରିକି ପଳେଇ ଆଇଥିଲେ ସଂସ୍କୃତରେ ହେଇଥାନ୍ତା, ଏବେ ଟିକେ ଶ୍ଲୋକ 2-3 ପଦ ଗାଇଥାନ୍ତି ଭଗବାନଙ୍କ ସାମ୍ନାରେ। କିଛି ମୋତେ ଶ୍ଲୋକ ଜଣା ନାହିଁ, ଖାଲି ବେକାରଟାରେ ଏଇ ପାଣି ପବନ ଖାଇକି ରହିଲି, ଭଗବାନ ପଳେଇ ଆସିଲେଣି, ମୁଁ ତାଙ୍କୁ ଟିକେ ମାନେ ଶ୍ଲୋକ ବି କହିକି ଶୁଣେଇ ପାରୁନି। ତ ସେଇ ସମୟରେ ଭଗବାନ କୃଷ୍ଣ ଜାଣିପାରିଲେ କି ଏ ହୃଦୟରୁ ଚାହୁଁଛି ମୋତେ କ'ଣ ମୋତେ ଟିକେ ସ୍ତବ ପାଠ କରିବ ମୋ ଆଗରେ। ତ ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କ'ଣ କଲେ ନା, ତାଙ୍କ ସ୍ପୃଷ୍ଟ୍ୱା ତାଙ୍କର ଅଲମ୍ବେ, ତାଙ୍କର ଯେଉଁ ଶଙ୍ଖ ଥିଲା, ସେ କମ୍ବୁନା ସସ୍ପର୍ଶ କୃପୟା କପୋଲେ, ତାଙ୍କ କପାଳରେ ଭଗବାନ ବିଷ୍ଣୁ କ'ଣ କଲେ ନା, ତାଙ୍କ ଶଙ୍ଖକୁ, ପଞ୍ଚଜନ୍ୟ ଶଙ୍ଖକୁ ସ୍ପର୍ଶ କରିଦେଲେ। ଯେଉଁ କପାଳରେ ନାରଦ ମୁନି ହାତ ମାରିଥିବା ଯୋଗୁଁ ଆଜି ସେ ଭଗବାନଙ୍କୁ ପ୍ରାପ୍ତ ହେଲେ, ସେଇ ଭଗବାନ ସେଇ ଡିଟୋ ସେମ୍ ଜାଗାରେ ତାଙ୍କ ଶଙ୍ଖକୁ ସ୍ପର୍ଶ କଲେ। ଆଉ ଯେମିତି ଭଗବାନ ତାଙ୍କ ଶଙ୍ଖକୁ ତାଙ୍କ ମସ୍ତକରେ ସ୍ପର୍ଶ କରିଛନ୍ତି, ସାଙ୍ଗେ ସାଙ୍ଗେ ସବୁ ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ସବୁର ଜ୍ଞାନ ଧ୍ରୁବ ମହାରାଜଙ୍କ ଭିତରକୁ ପଳେଇ ଆସିଲା। ଆଉ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଭଗବାନ କୃଷ୍ଣକୁ ଧ୍ରୁବ ମହାରାଜ ସ୍ତୁତି କରିବାକୁ ଲାଗିଲେ। ଭକ୍ତି ମୁହୁଃ ପ୍ରବହତାಂ ତ୍ୱୟି ମେ ପ୍ରସଙ୍ଗ ଭୂୟାତ୍ ଅନନ୍ତ ମହତିମ୍ ଅମଲାଶୟାନାಂ ଯେନୋଞ୍ଜସ ଉଲବଣୌରୁ ବ୍ୟସନେ ଭବାବ୍ଧିಂ ନେଶେ ଭବତ୍ ଗୁଣ କଥାମୃତପାନମତ୍ତ। ହେ ଭଗବାନ, ଭକ୍ତି ମୁହୁଃ ପ୍ରବହତାಂ ତ୍ୱୟି ମେ ପ୍ରସଙ୍ଗ, ଆପଣଙ୍କ ଭକ୍ତି ଯେମିତି ଗଙ୍ଗା ନଦୀ ନିରବିଚ୍ଛିନ୍ନ ଭାବରେ ସମୁଦ୍ରକୁ ପ୍ରଭାବିତ ହେଉଛି, ସେମିତି ମୋ ମନ ବି, ମୋର ଭକ୍ତି ବି ଆପଣଙ୍କ ପାଖକୁ ପ୍ରବାହିତ ହଉ। କିନ୍ତୁ ଏ ପ୍ରବାହିତ ପାଇଁ ମୁଁ ଏକୁଟିଆ ଚାହିଁଲେ ହବନି। ମୁଁ ସିନା 6 ମାସ ତପସ୍ୟା କରିଦେଲି, କିନ୍ତୁ ଜୀବନ ସାରା ଆପଣଙ୍କ ଭକ୍ତି କରିବାକୁ ହେଲେ ଆପଣଙ୍କ ଭକ୍ତ ସଙ୍ଗ ମୋତେ ଦରକାର। ମୋତେ ଆପଣଙ୍କ ଭକ୍ତଙ୍କ ସଙ୍ଗ ଦିଅନ୍ତୁ। ଆଉ ଆପଣଙ୍କ ଭକ୍ତଙ୍କ ସଙ୍ଗରେ ଆପଣଙ୍କ ଗୁଣ କଥା ଶୁଣିକି, ଗୁଣ କଥା ମୃତପାନ ମତ୍ତ, ମୁଁ ମଦୁଆ ହେଇଯିବାକୁ ଚାହୁଁଛି ଆପଣଙ୍କ ଗୁଣ କଥା ଶୁଣିକି। ତାପରେ ଭଗବାନଙ୍କୁ ସେମିତି ପ୍ରାର୍ଥନା କଲେ, ଭଗବାନ ତାଙ୍କୁ ଆଶୀର୍ବାଦ ଦେଇକରି ନିଜ ଧାମକୁ ଫେରି ଚାଲିଲେ। ତାପରେ ଧ୍ରୁବ ମହାରାଜ ପୁନର୍ବାର ଧ୍ରୁବ ମହାରାଜଙ୍କୁ କହିଲେ, ତମେ 36,000 ବର୍ଷ ଏଇ ଜାଗାରେ ଉତ୍ତାନପାଦ ଯେତେବେଳେ ଜଙ୍ଗଲକୁ ପଳେଇବେ, ତମେ ଏଇ ରାଜ୍ୟର ରାଜା ହବ। ଆଉ 36,000 ବର୍ଷ ପରେ ତୁମେ ଧ୍ରୁବ ଲୋକକୁ ଆସିବ, ସେଠି ମୁଁ ତୁମର ପ୍ରତୀକ୍ଷା କରିଛି। ତ ସେମିତି ହେଲା। ବହୁତ ସାରା ଆହୁରି ଆଗକୁ ବି ଷ୍ଟୋରି ଅଛି, ଧ୍ରୁବ ମହାରାଜ କେମିତି ଶାସନ କଲେ। ତାପରେ ଭଗବାନ କୃଷ୍ଣ ଯେମିତି ପଳେ ଅନ୍ତର୍ଧ୍ୟାନ ହେଲା ପରେ, ତାପରେ ଧ୍ରୁବ ମହାରାଜ 36,000 ବର୍ଷ ପରେ ଶାସନ ପରେ ପୁଣି ଧ୍ରୁବ ଲୋକକୁ ଫେରି ଚାଲିଲେ। ଆଉ ଯେତେବେଳେ ଧ୍ରୁବ ଲୋକକୁ ଫେରିକି ଚାଲୁଛନ୍ତି, ସେ ସମୟରେ ସେ ପଚାରିଲେ, ବିଷ୍ଣୁଦୂତମାନେ ଆସି ତାଙ୍କୁ ପାଲିଙ୍କିରେ ବସେଇକି ନେଇକି ଯାଉଛନ୍ତି। ସେ କହିଲେ, ଯେଉଁ ମାଆଙ୍କ ପାଇଁ ମୁଁ ଆଜି ଭଗବାନଙ୍କ ପାଖକୁ ଯାଉଛି, ସେ ମା ଆମର କାହାନ୍ତି? କେଉଁଠି ମୋ ମା ସୁନୀତି? ତ ସାଙ୍ଗେ ସାଙ୍ଗେ ବିଷ୍ଣୁ ଦୂତମାନେ କହିଲେ, ତମେ ଯିବା ପୂର୍ବରୁ ସେ ଆଗରେ ଦେଖ, ତମ ମା ସେ ଅଲଗା ବିମାନରେ ଉଡ଼ିକି ଯାଉଛନ୍ତି।
ତ ସେମିତି ଯଦି ଜଣେ ଭଗବାନ କୃଷ୍ଣଙ୍କର ଭକ୍ତ ହେଇଯାଏ, ତାହେଲେ କ'ଣ ହୁଏ? ତାଙ୍କର ପିତୃପୁରୁଷ ସମସ୍ତେ ଉଦ୍ଧାର ପାଇଯାନ୍ତି। ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନମ୍ ଜନକୁଲମ ପବିତ୍ରା ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନମ୍ ସ୍ୱର୍ଗାଦି ସ୍ଥିତ ପିତରୋପି ଧନ୍ୟମ ଯସ୍ମିନ୍ କୁଲେ ବୈଷ୍ଣବ ନାମଧେୟମ। ଯାହାଙ୍କ ଘରେ ବୈଷ୍ଣବ ଜଣେ ଜନ୍ମ ହେଇଛି, ଭଗବାନ କୃଷ୍ଣଙ୍କର ଭକ୍ତ ହେଇଯାଇଛି, ତାର କୂଳ ପବିତ୍ର ହେଇଯିବ। ଜନନୀ, ଯେଉଁ ମାତା ତାକୁ ଗର୍ଭରେ ରଖି ଧାରଣ ଜନ୍ମଗ୍ରହଣ ଜନ୍ମଦାନ ଦେଇଛନ୍ତି, ସିଏ ବି ଧନ୍ୟ ହେଇଯିବେ। ଆଉ ବସୁନ୍ଧରା, ଯେଉଁ ବସୁନ୍ଧରା ଉପରେ, ଯେଉଁ ଭୂମି ଉପରେ ସେ ଚଳପ୍ରଚଳ କରୁଛି, ସିଏ ବି ଧନ୍ୟ ହେଇଯିବ। ଆଉ ସ୍ୱର୍ଗ ବି ସ୍ଥିତ ପିତରୋପି ଧନ୍ୟ, ଆଉ ପିତୃଲୋକରେ ଥିବା ପିତୃପୁରୁଷମାନେ ବି ଧନ୍ୟ ହେଇଯିବେ। ଯସ୍ମିନ ଘରେ ଗୃହେ ବୈଷ୍ଣବ ନାମଧେୟ, ଆଉ ଯାହାଙ୍କ ଘରେ ବୈଷ୍ଣବ ଜନ୍ମ ହେବେ। ତ ସେମିତି ଆମେ ସମସ୍ତେ ଭଗବାନ କୃଷ୍ଣଙ୍କର ଭକ୍ତି କରିବା ଦରକାର। ଭଗବାନ କୃଷ୍ଣ ଭକ୍ତି କରିବାର ସହଜ ଉପାୟ ହେଲା ହରେ କୃଷ୍ଣ ମହାମନ୍ତ୍ର ଜପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ କୃଷ୍ଣ କରନ୍ତୁ ସମସ୍ତଙ୍କୁ ଧ୍ରୁବ ମହାରାଜଙ୍କ ଭଳି ଏଇ ଜନ୍ମରେ ହିଁ ଭଗବାନ କୃଷ୍ଣଙ୍କର ସାକ୍ଷାତ ଦର୍ଶନ ହଉ, ସେ ଭଗବତ ଧାମକୁ ଫେରି ଯାଆନ୍ତୁ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ କି, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।